ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଏହି ସାବିତ୍ରୀ ସ୍ୱାଧ୍ୟାୟ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମସ୍ତ ମାତୃକୃପା ଆଶାୟୀ ଅପା ଭାଇମାନଙ୍କୁ ସାଦର ସପ୍ରେମ ପ୍ରଣାମ। ଏହି ସୁନ୍ଦର ଅବିସ୍ମରଣୀୟ ସନ୍ଧ୍ୟାରେ ଆମେ ଆଜି ଉପସ୍ଥିତ ହୋଇଛନ୍ତି ଶ୍ରୀ ଅରବିନ୍ଦଙ୍କର ରଚିତ ମହାକାବ୍ୟ ସାବିତ୍ରୀର କେତେ ପଙ୍କ୍ତି ପାଠ କରିବା ପାଇଁ। ଆଜି ହେଉଛି, ଆପଣମାନେ ଜାଣିଛନ୍ତି, ଅଗଷ୍ଟ ମାସ 14 ତାରିଖ, ବାବାଜୀଙ୍କ ଜନ୍ମଦିନ। ତେଣୁ ଏଇ ଏକ ସୁନ୍ଦର ସନ୍ଧ୍ୟାରେ ଆପଣ ଆସି ବସିଛନ୍ତି ଭାରତ ଶ୍ରୀ ଅରବିନ୍ଦଙ୍କର ଜନ୍ମଦିନ ତଥା ଭାରତର ସ୍ୱାଧୀନତା ଉତ୍ସବ, ସ୍ୱାଧୀନତା ଦିବସ ପାଳନ କରିବା ପାଇଁ ଅନ୍ତ ପ୍ରସ୍ତୁତି ପାଇଁ। ଏହି ଚମତ୍କାର ସନ୍ଧ୍ୟାରେ ଆମେ ଆଜି ଆଲୋଚନା କରିବା, ଆମେ ମଧ୍ୟ ନିଜକୁ ପ୍ରସ୍ତୁତ କରି ନେବା ପରମ ପ୍ରଭୁକୁ to salute the advent of the truth। ସତ୍ୟର ଆଗମନୀକୁ ଆମେ ଅପେକ୍ଷା କରିବା, ସ୍ୱାଗତ କରିବା, ସାଲ୍ୟୁଟ କରିବା, ପ୍ରଣାମ କରିବା। ସେଥିପାଇଁ ଆମେ ଅନ୍ତତଃ ନିଜକୁ ପ୍ରସ୍ତୁତ କରିବା ପାଇଁ କେବଳ ଆସି ବସିଛନ୍ତି ଏକ ଚମତ୍କାର ସନ୍ଧ୍ୟାରେ। ଏମିତି ଏକ ସମୟ ଆସିକରି ପହଞ୍ଚେ ଯେତେବେଳେ ଆମେ ସ୍ଥିର କରୁ ଯେ କେବଳ ଭଗବାନ, କେବଳ ଭଗବାନ, କେବଳ ଭଗବାନ, ଜୀବନ, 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 ପୁରୁଷର ଚିତ୍କାର, ଭଗବାନ, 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 ଆତ୍ମାର ଉତ୍ତର। ସବୁବେଳେ ସାଧାରଣ ଅଜ୍ଞ ମଣିଷ ଚିନ୍ତା କରି ଚାଲିଛି, କେବଳ ଜୀବନ, ଜୀବନ, ଜୀବନ ପଛରେ ଚାଲିଛି, କିନ୍ତୁ ଆତ୍ମାର ଏକମାତ୍ର ଉତ୍ତର ଆସୁଛି ଭଗବାନ, ଭଗବାନ, ଭଗବାନ। ଅତଏବ ଏହି ସାବିତ୍ରୀ ସ୍ୱାଧ୍ୟାୟ କାର୍ଯ୍ୟକ୍ରମରେ ଆମେ ଆଜି ଆଲୋଚନା କରିବାକୁ ଯାଉଛନ୍ତି Book 3 Canto 4, Book 3 Canto 4 ତାକୁ ଆଲୋଚନା କରିବା ପାଇଁ ଯାଉଛନ୍ତି, The Vision and the Boon, episode number 9, ନଅତମ ଭାଗ, ନବମ ଭାଗ ଅଧ୍ୟାୟ ଭିତରକୁ ଆମେ ପ୍ରବେଶ କରୁଛନ୍ତି। ପେଜ ନମ୍ବର ହେଉଛି 335ର ଲାଷ୍ଟ, 335 ପୃଷ୍ଠାର ଶେଷ ଆଡ଼କୁ ଆମେ ଦେଖିବା। 336 ପୃଷ୍ଠା ଆଡ଼କୁ ଆଜି ପ୍ରବେଶ କରିବା ପରେ ପରେ। ତେଣୁ ଏହି ସୁନ୍ଦର ସମନ୍ୱିତ ଏକ ଚମତ୍କାର ସନ୍ଧ୍ୟାରେ ଆମେ ଆଜି ଆଲୋଚନା କରିବାକୁ ଯାଉଛନ୍ତି ଦିବ୍ୟ ଜନନୀଙ୍କ ପାଇଁ ପ୍ରସ୍ତୁତି ପର୍ବ। ହୁଏତ ଆଗାମୀକାଲି ମଧ୍ୟ ଆମେ ତାରି ଭିତରକୁ ଯିବା, କିନ୍ତୁ ଅଧିକ ଜାଣିବା, ସେଇ ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କୁ ଜାଣିବାକୁ ଚାହିଁବା। ବାସ୍ତବରେ ଅଗଷ୍ଟ 15ରେ ତାଙ୍କର କିଛି ଗୁଣଗାନ କରିବାର ପ୍ରଚେଷ୍ଟା କରିବା, ତାହା ହିଁ ହେଉଛି ଆମ ଜୀବନର ସାର୍ଥକତା। କାରଣ ଭଗବାନଙ୍କୁ କେତେ ଜଣ ଲୋକ ଅଛନ୍ତି ଯିଏକି ନିଜର କୃତଜ୍ଞତା ଜଣାନ୍ତି? ଚିନ୍ତା କରି ଦେଖନ୍ତୁ। ସବୁ ଯାକ ହେଇଗଲା, ଚିନ୍ତା କରି ଦେଖନ୍ତୁ, ତୁ କେମିତି ଆସିଲୁ? ନା ମା ମତେ ଜନ୍ମ କରିଦେଲା। ଆରେ, ମାକୁ କିଏ ଜନ୍ମ ଦେଲା କୁହ? ମା ସିନା ତତେ ଗର୍ଭଧାରଣ କରିଥିଲା, ତାରି ଭିତରେ ରକ୍ତ, ମାଂସ, ପ୍ରତି ପିଣ୍ଡୁଳା, ତତେ କୋଣ କୋଣ ଅନୁକୋଣ କୋଷାଣୁ ସବୁ ତିଆରି କରିଥିଲା କିଏ ସେ? ଆମେ ଜାଣିପାରୁନୁ। ସବୁ ଯାକ କରିଥିବା ସେଇ ପରମ ପ୍ରଭୁଙ୍କୁ ଅନ୍ତତଃ ଥରେ କୃତଜ୍ଞତା ଜଣାଇବା ପାଇଁ ମଧ୍ୟ ଅନେକ ସମୟରେ ଚିନ୍ତା କରିପାରୁନା, କାରଣ ମନ ନେଇକରି ଆମେ ଭାବୁଛୁ। ତେଣୁ ଆଜିର ସେଇ ଯୋଉ ଆଲୋଚ୍ୟ ବିଷୟବସ୍ତୁ ଭିତରକୁ ଆମେ ଯିବା, ମନୁଷ୍ୟ ଜୀବନର ତମ୍ବୁ ଶୂନ୍ୟର ମରୁଭୂମିରେ। He has pitched a tent of life in desert space. ମଣିଷ ଜୀବନର ତମ୍ବୁ ସେହି ଶୂନ୍ୟ ମରୁଭୂମି ମଧ୍ୟରେ, ମରୁଭୂମିରେ। ତେଣୁ ତାହାରି ଉପରେ ଆମେ ଆଲୋଚନା କରିବା। ମଣିଷ ବର୍ତ୍ତମାନ କିଛି ସମୟ ପର୍ଯ୍ୟନ୍ତ ଆମେ ଆଲୋଚନା କରିବା। ମା ଯାହା ଦେଖୁଛନ୍ତି, ମା ଯାହା କହୁଛନ୍ତି, ଆମ ଉଦ୍ଦେଶ୍ୟରେ ନେଇ ପ୍ରଭୁ ଲେଖିଛନ୍ତି। ଆଉ ତାଙ୍କ ମା ଯୋଉ ଭିଜନରେ ମଣିଷର ନିୟତିକୁ, ମଣିଷର ଜୀବନ ଶୈଳୀକୁ, ମଣିଷର ଭାଗ୍ୟକୁ, ମଣିଷର ଜୀବନ ଯାତ୍ରାକୁ, ମଣିଷର ଇଚ୍ଛା ଅନିଚ୍ଛାକୁ, ମଣିଷର ଅଙ୍ଗୀକାରତାକୁ, ଯୋଉ ଯେମିତି ମଣିଷକୁ ଯିଏ ଯେମିତି ଦିବ୍ୟଜନନୀ ଦେଖିଛନ୍ତି, ଠିକ ତାଙ୍କରି ଭିଜନରେ ଆମେ ଦେଖିବାକୁ ଚେଷ୍ଟା କରିବା। ତେଣୁ ଆମେ ଯାହା ପଢିଥିଲେ ତାର ଏମିତି ଏତେ ପର୍ଯ୍ୟନ୍ତ ଆସିଥିଲେ, ଯୋଉ ତିନୋଟି କେତେ ଗୋଟିଏ ଷ୍ଟେପ କହୁଛନ୍ତି। ପ୍ରଥମେ କହୁଛନ୍ତି, ଖୁସି ହଉଛନ୍ତି ମା, ପରମ ପ୍ରଭୁ ଆସିକରି ଶାଶ୍ୱତଙ୍କର ବଗିଚା ମାନେ ଗେଟ୍ ପାଖରେ ଆସି ଠିଆ ହେଇଛନ୍ତି। କେହି ବି ଏପର୍ଯ୍ୟନ୍ତ ସେ ସ୍ତରକୁ ଯାଇନଥିଲେ, ତେଣୁ ବହୁତ ଖୁସି ହଉଛନ୍ତି। ତା ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ଯାହା ତୁ ଜିତିଛୁ ସେ ସବୁ ଯାକ ତୋର, ତାକୁ ନେଇ ଖୁସି ହୁଅ, ଆଉ କିଛି ମାଗେ ନାହିଁ। ତୃତୀୟ ଅବସ୍ଥାରେ ମଧ୍ୟ ମା ବୁଝେଇବାକୁ ଚେଷ୍ଟା କରୁଛନ୍ତି, ବଡ ଚମତ୍କାର ଅବସ୍ଥାରେ ବୁଝେଇବାକୁ ଚେଷ୍ଟା କଲେ, କାହା ପାଇଁ ତୁ ମାଗିବାକୁ ଆସିଛୁ? A demigod who hurts himself. ଚିନ୍ତା କରି ଦେଖନ୍ତୁ, ଯେ ପ୍ରତି ମୁହୂର୍ତ୍ତରେ ନିଜେ ନିଜକୁ ମାରୁଛି, ନିଜେ ନିଜକୁ ରକ୍ତାକ୍ତ କରୁଛି, ସେଇଭଳି ଲୋକଙ୍କ ପାଖକୁ ଆଣିଛୁ, ଜୀବନର ଅର୍ଥ ହିଁ ଏମାନେ କିଛି ବୁଝନ୍ତି ନାହିଁ, ସେଇଭଳି ଲୋକମାନଙ୍କ ପାଇଁ ତୁ ଆସୁଛୁ ଆସ୍ପୃହା କରିବା ପାଇଁ। ତଥାପି ଶ୍ରୀ ଅରବିନ୍ଦ ଅବିଚଳ। ଥରେ ଚିନ୍ତା କରି ଦେଖନ୍ତୁ, ଯେତେବେଳେ ମା ପ୍ରଥମେ ଆସିକରି ଶ୍ରୀ ଅରବିନ୍ଦକୁ ଦେଖା କରିଥିଲେ, ସେ ଏମିତି ଅଚଳ ମହାମେରୁ।
ଭାବୁଥିବେ ମା ଆସିକରି ପହଞ୍ଚୁଛନ୍ତି, ମତେ କହିଦେବେ, ମା ଭାବୁଛନ୍ତି ମତେ ଅପେକ୍ଷା କରିବେ, ଅଟକେଇ ଦେବେ, କିନ୍ତୁ ବାସ୍ତବରେ କିଛି ବି ହଉନାହିଁ। ଅଚଳ ମହାମେରୁ, କିଛି ବି କହୁନାହାନ୍ତି, କାରଣ ସିଏ ହଉଛନ୍ତି ପ୍ରଭୁ। ଠିକ ସେଇଭଳି ଏଠି ମଧ୍ୟ ଅବସ୍ଥାରେ ମା ଟେମ୍ପ୍ଟ କରି ଚାଲିଛନ୍ତି, କାହା ପାଇଁ ତୁ ମାଗିବାକୁ ଯାଉଛୁ? ଯୋଉମାନେ ନିଜକୁ ବୁଝନ୍ତି ନାହିଁ ଜୀବନର ଅର୍ଥ କଣ, a demigod who hurts himself at every step, ତଥାପି ମଧ୍ୟ ପୃଥିବୀ ଅବିଚଳ ନିଶ୍ଚଳ ହେଇକରି ପ୍ରଭୁ ଠିଆ ହେଇଛନ୍ତି। ତାପରେ ପୁଣି ତାଙ୍କୁ ଟେମ୍ପ୍ଟ କରୁଛନ୍ତି, କେମିତି କଣ ମୁଁ ତତେ କହୁନାହିଁ ଯେ ତୁ ତୋର ଏଇ ଯୋଉ ତୋ ଭିତରେ ଯୋଉ ଅଛି ହାର୍ଟ ଅଫ ଫ୍ଲେମ୍, ଯୋଉ ବହ୍ନି ତୋ ଭିତରେ ଜଳୁଛି, ତାକୁ ତୁ ନିର୍ବାପିତ କରିଦିଏ, ସ୍ଥିର ନିରସ ନିଶ୍ଚଳ ନିର୍ବିକାର ହେଇକରି ବସିଯା, ତାହା ମଧ୍ୟ ମୁଁ କହିବାକୁ ତୋତେ ଚାହୁଁନାହିଁ। ତେଣୁ ତତେ କଣ କରୁଛନ୍ତି ଆଉ କଣ କରିବାକୁ ପଡୁଛନ୍ତି? ତେଣୁ କଣ କହୁଛନ୍ତି, ତୁ ଏବେ ବି କିଛି ତୋତେ କରିବାକୁ ଆସିଛୁ, କାରଣ ଫର ଦିସ୍ ତୋର ସୋଲ ଆସିବାର, ଜନ୍ମ ନେବାର ଉଦ୍ଦେଶ୍ୟ କିଛି ଥାଏ। କାରଣ ଯେମିତି ସେଦିନର ଆଗରୁ ଆପଣଙ୍କୁ କହିଥାଏ, ଯେତେବେଳେ ଅଭିଶାପ ଦେଇ ଦେଇ ସାରିଲା ପରେ ନାରଦ କହୁଛନ୍ତି, ଆରେ ମୋରି ଭଲ ପାଇଁ ପ୍ରଭୁ ମତେ ବାରଣ କଲେ, ମତେ ହରି ରୂପ ଦେଲେ, କିନ୍ତୁ ମୁଁ ତାଙ୍କୁ ଅଭିଶାପ ଦଉଛି। ତାପରେ ଆସିକରି ପଡି ଯାଉଛନ୍ତି, ପ୍ରଭୁ ମତେ କ୍ଷମା କରିଦିଅ, ମୁଁ ଯୋଉ ଅଭିଶାପ ଦେଇଛି ମୁଁ ଫେରେଇ ନେବି। ପ୍ରଭୁ ହସୁଛନ୍ତି, ଆରେ ତୁମେ କିଏ ସେ ମତେ ଅଭିଶାପ ଦବା ପାଇଁ? ତୁମ ଭିତରେ ମୁଁ, ସେ ମୋହିନୀ କନ୍ୟା ଭିତରେ ମୁଁ, ତୁମ ହରି ରୂପରେ ମୁଁ, ତୁମର କୋପରେ ମଧ୍ୟ ମୁଁ, ତୁମର ଆନନ୍ଦରେ ମଧ୍ୟ ମୁଁ, ତୁମ ଅଭିଶାପରେ ମଧ୍ୟ ମୁଁ। ମୋ ବିନା ଗଛରେ ପତ୍ର ମଧ୍ୟ ଝୁଲେ ନା, ପବନ ମଧ୍ୟ ଝୁଲେ ନା, ଆକାଶରୁ ମଧ୍ୟ ସୂର୍ଯ୍ୟ ଚନ୍ଦ୍ର ଆତଯାତ ହୁଅନ୍ତି ନାହିଁ। ତେଣୁ ଚିନ୍ତା କରି ଦେଖନ୍ତୁ, ମୁଁ ଯେତେବେଳେ ଚିନ୍ତା କଲି ଗୋଟିଏ ପାର୍ଥିବ ଜୀବନ, ପାର୍ଥିବ ବଳୟ ଭିତରକୁ ଜନ୍ମ ନେବା ପାଇଁ, ତତଏବ ମୁଁ ତୁମ ଭିତରେ କେବଳ ଭୂମିଷ୍ଠ ହେଇକରି ତୁମରି ଭିତରେ ପ୍ରବେଶ କରି ଏଇକୁ କେବଳ ମୁଁ ଏଇ ଲୀଳା କରୁଛି, ତା ବ୍ୟତୀତ ଅନ୍ୟ କିଛି ନୁହେଁ। ଠିକ ସେଇଭଳି ଅବସ୍ଥା ଭିତରେ ମା ପୁଣି କହୁଛନ୍ତି କଣ ହଉଛନ୍ତି, ସବୁ ଏତେ ଟେମ୍ପ୍ଟ କରିସାରିଲା ପରେ ଯେତେବେଳେ ନୀରବ ନିର୍ବିକାର, ସେତିକି ବେଳେ ପୁଣି ମା ତାଙ୍କୁ ଟେମ୍ପ୍ଟ କରିକିରି କହୁଛନ୍ତି, "How shall thy mighty spirit brook repose?" ଚିନ୍ତା କରି ଦେଖନ୍ତୁ, ପ୍ରଭୁ ମାଙ୍କ ପାଖରେ ଠିଆ ହେଇଥିବେ, ଏଇଭଳି ଚମତ୍କାର ଦିବ୍ୟ ବାଣୀ ଯେତେବେଳେ କହୁଥିବେ, ଆପଣ ଚିନ୍ତା କରି ଦେଖନ୍ତୁ, ଅଗଷ୍ଟ 14 ଭଳି ଏକ ସୁଦିନ ଭିତରେ ଠିଆ ହେଇଛନ୍ତି, ପ୍ରଭୁଙ୍କର ଦର୍ଶନ ପାଇଁ ଆପଣ ଅପେକ୍ଷା କରିଛନ୍ତି, ନିଜର ସବୁ ଯାକ ଘର ଦ୍ୱାର କାମ ସମ୍ପଦ ସବୁ ଯାକ ଛାଡି ଦେଇକରି ଯାଇକରି ଆପଣ ଅପେକ୍ଷା କରିଛନ୍ତି। 15 ତାରିଖ ଦିନ ସମୁଦ୍ର କୂଳରେ ଠିଆ ହେଇଛନ୍ତି, ଠିଆ ହେଇକରି ଆଶ୍ରମ ଆଡକୁ ଚାହୁଁଛନ୍ତି। ଚିନ୍ତା କରି ଦେଖନ୍ତୁ କୋଉ ଅବସ୍ଥାରେ ଆପଣ ଥିବେ, କୋଉ ଚେତନା ଭିତରେ ଆପଣ ଥିବେ। ଠିକ ସେଇଭଳି ଅବସ୍ଥାରେ ପ୍ରଭୁ ଆସିକରି ପହଞ୍ଚୁଛନ୍ତି। ଆଉ ପ୍ରଭୁଙ୍କୁ ମା କେତେ ଗୁଡ଼ିଏ ବାଣୀ କହୁଛନ୍ତି। "How shall thy mighty spirit brook repose?" ସତ୍ୟ କଥା କହୁଛନ୍ତି। ମାଇଟି ସ୍ପିରିଟ, ତୁମେ କିଏ ସେ? ପୂର୍ବରୁ ଯେମିତି କହିଛନ୍ତି ଓ ଷ୍ଟ୍ରଙ୍ଗ ଫୋରନର, ଏଠି ମଧ୍ୟ କହୁଛନ୍ତି mighty spirit, how shall thy mighty spirit brook repose? କେମିତି ସ୍ଥିର ସ୍ତବ୍ଧ ହେଇକି ରହିଯିବ? କାରଣ କଣ ହେଇଛି କି ସ୍ଥିର ସ୍ତବ୍ଧ ହେଇକି? ସମସ୍ତଙ୍କର ରହୁଛନ୍ତି, ମୋର ରହିବାଟା କଣ ଅଛି? ନାଇଁ, ସମସ୍ତଙ୍କ କେସ୍ ଅଲଗା, ତୁମର ଆସିବାର ଉଦ୍ଦେଶ୍ୟ ଅଲଗା। ଇମୋର୍ଟାଲିଟିକୁ ଛାଡିଛ, ଇଟର୍ନିଟିକୁ ଛାଡିଛ, ଡିଭିନିଟିକୁ ଛାଡିଛ, ସବୁ ଯାକ ଛାଡିକିରି ତୁମେ ଆସିକିରି ପହଞ୍ଚିଛ। ଦେଖୁଛନ୍ତି ପ୍ରଭୁ କଣ। ସାଧାରଣ ଭାବରେ ଚିନ୍ତା କରି ଦେଖନ୍ତୁ, ଆପଣଙ୍କର ବେଳେ ବେଳେ କୌଣସି ଏକ ନିରୋଳା ମୁହୂର୍ତ୍ତରେ ଆପଣମାନେ ବସିଥିବେ, ଦେଖିବେ। ଆଜି ମଧ୍ୟ ରାତି 8ଟା ବେଳେ ଆମେ ଆଜି ପଢିବା ଯୁଗ ପୁରୁଷ ଯୋଗୀ ପୁରୁଷ ଶ୍ରୀ ଅରବିନ୍ଦ। ରାତି 8ଟା ବେଳକୁ ଆମେ ପଢିବାକୁ ପ୍ରଚେଷ୍ଟା କରିବା। ତେଣୁ ଚିନ୍ତା କରି ଦେଖନ୍ତୁ, ବର୍ତ୍ତମାନ 2 ଦିନ କେବଳ ଏମିତି ଏମିତି ସାବିତ୍ରୀ ଆଉ ଶ୍ରୀ ଅରବିନ୍ଦ ଆରି ଭିତରେ 2 ଦିନ ବର୍ତ୍ତମାନ ଆଜି କାଲି ଆରମ୍ଭ ମାନେ ଚାଲିବା ଆରମ୍ଭ କରିବ। ତେଣୁ ଚିନ୍ତା କରି ଦେଖନ୍ତୁ, ପ୍ରଭୁ ଯେତେବେଳେ ଗୋଟେ କୋଉ ନିରଳସ ମୁହୂର୍ତ୍ତରେ, ଏବେ ଭୁଲି ଯାଆନ୍ତୁ, ଆପଣ ବସୁଛନ୍ତି ସାବିତ୍ରୀ ପଢି ଯାଆନ୍ତୁ, ଭୁଲି ଯାଆନ୍ତୁ, ଥରେ ଭାବି ଦିଅନ୍ତୁ, ଦେଖନ୍ତୁ ଗୋଟେ ଆଇସିଏସ୍, ଆଇସିଏସ୍ ମାନେ ବର୍ତ୍ତମାନ ଆଇଏସ୍ ନୁହେଁ, ସେତେବେଳେ ଆଇସିଏସ୍ ମାନେ ସେର ଯାହାକୁ କହନ୍ତି। ସେତିକି ବେଳେ ଚାକିରି ଯେତେବେଳେ ଛାଡି ଦେଇକି ସାଧାରଣ ଘୋଡ଼ା ଚଢାକୁ ନ ଯାଇକି ଯେତେବେଳେ ଛାଡି ଦେଇକିରି ଆସିକିରି ପହଞ୍ଚିଥିବେ, ନାତ ମାରି ଦେଇକିରି ପଳେଇ ଆସିଥିବେ ଦେଶ ମାତୃକାର ସେବା କରିବା ପାଇଁ। ଯେତେବେଳେ ଆପୋଲୋ ବନ୍ଦରରେ ଯେତେବେଳେ ଆସିକି ପହଞ୍ଚୁଥିବେ, ତେଣୁ ଆଧ୍ୟାତ୍ମିକତାର ଯେତେବେଳେ ଅଭ୍ୟୁଦୟ ହଉଥିବ, ସେତେବେଳେ ଚିନ୍ତା କରି ଦେଖନ୍ତୁ କଣ ହଉଥିବ। କିନ୍ତୁ ସେତେବେଳେ ସବୁଯାକ ଜାଣି ଯାଇ ସାରିଲା ପରେ ଏକ ବିଦଗ୍ଧ ପାଠକ ହିସାବରେ, ଏକ ଦରଦୀ ଶ୍ରୋତା ହିସାବରେ, ଏକ ଜୀବନ ଏକ ଧୈର୍ଯ୍ୟବାନ ବ୍ୟକ୍ତି ହିସାବରେ, ଏକ ମଣିଷ ସମାଜକୁ ଭଲ ପାଉଥିବା ମଣିଷ ହିସାବରେ ଯଦି ଆପଣମାନେ ମଧ୍ୟ ଠିଆ ହେଇକରି ଭାବୁଥିବେ, ପ୍ରଭୁ କଣ ନ କରିଛନ୍ତି। କେତେବେଳେ ହୁଏତ ତାଙ୍କୁ ଜେଲକୁ ବି ଯିବାକୁ ପଡିଛି, ତାରି ଭିତରେ ଦେଖୁଛନ୍ତି, ଚିନ୍ତା କରି ଦେଖୁଛନ୍ତି ତାଙ୍କର କେତେ ତ୍ୟାଗ। ସେଇ ଅବିଚଳ ପୁରୁଷ, ଇଏ ହଉଛି ତ ବାହ୍ୟ କଥା। ଆନ୍ତ ଜୀବ ଭିତରକୁ ଟିକେ ପ୍ରବେଶ କରିଯିବେ, ଯେତେବେଳେ ଚିନ୍ତା କରୁଛନ୍ତି ପ୍ରଭୁ ନିଜେ ଦିବ୍ୟ ଜନନୀଙ୍କ ପାଖରେ ଠିଆ ହେଇଛନ୍ତି। ଅବଶ୍ୟ ଏ ନୂଆ ଜିନିଷ ନୁହେଁ। ଯେତେବେଳେ ସିଏ ତାଙ୍କର ଏକ ଏକ ସପ୍ତାହ ଯେତେବେଳେ ଆସିକରି ପହଞ୍ଚନ୍ତି, ସେଇ ପରମ ଦିବ୍ୟ ଜନନୀକୁ ଦେଖା କରୁଛନ୍ତି, ସାକ୍ଷାତ ହଉଛି, ସେଇଠୁ ଆସିଥିଲେ ପୁଣି ସେଇଠିକି ଯାଇକରି ପହଞ୍ଚୁଛନ୍ତି, କିଛି ବଡ ଜିନିଷ ନାହିଁ। କିନ୍ତୁ ଆମ ଆଖିକି ଯୋଉ ଆମେ ଯୋଉ ମାନେ ଦୃଷ୍ଟି ନେଇକରି ଦେଖୁଛୁ, ତେଣୁ ତାରି ଭିତରେ ଦେଖୁଛନ୍ତି, ମା କହି ଚାଲିଛନ୍ତି, ପ୍ରଭୁ ଶୁଣି ଚାଲିଛନ୍ତି। ଚିନ୍ତା କରି ଦେଖନ୍ତୁ କେମିତି ଲାଗୁଥିବ, କଣ ସେ ତ୍ୟାଗ ନ କରିଛନ୍ତି। ଆପଣ ତ ଏବେ ICS ଟା ଛାଡ଼ିଦେଲେ, ମୃଣାଳୀ ନିଜର ପତ୍ନୀକୁ ମଧ୍ୟ ଦେଖା କଲେନି, ସବୁ ଯାକ ଛାଡ଼ିଦେଇ ଦେଶ ମାତୃକାର ସେବାରେ ଲାଗିଗଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଥରେ ଚିନ୍ତା କରି ଦେଖନ୍ତୁ, ସେଇ ଯୋଉ ପରା ଜଗତକୁ ଛାଡ଼ିଲେ, ସେଇ ଯୋଉ ଅମରତ୍ୱକୁ ଛାଡ଼ିକରି ଆସିଛନ୍ତି, ନିଜର ଦିବ୍ୟତ୍ୱକୁ ଲୁଚେଇ ଦେଇଛନ୍ତି, ନିଜର ଯୋଉ ଅମରତ୍ୱକୁ ଛାଡ଼ି ଦେଇକରି ମରତ୍ୱ ପାଖରେ ହଁ ମାରିଛନ୍ତି। ତେଣୁ ଚିନ୍ତା କରି ଦେଖନ୍ତୁ, ପଶୁ ମଣିଷର ଶରୀରକୁ ତ୍ୟାଗ ଧରିକରି ଗ୍ରହଣ କରିକରି ଆସିକରି ପହଞ୍ଚିଛନ୍ତି। କେତେବେଳେ ଜେଲରେ ତ କେତେବେଳେ ଖାଇଛନ୍ତି, କେତେବେଳେ କଣ କରୁଛନ୍ତି। ମଣିଷ ଯେଉଁ ସମାଜ କେମିତି ଉନ୍ନତି ହବ, ଜାତି କେମିତି ଆଗକୁ ଯିବ, ଥରେ ଚିନ୍ତା କରି ଦେଖନ୍ତୁ। ଏଭଳିଆ ତ୍ୟାଗ କେବେ ଜୀବନରେ କଳ୍ପନା କରିଛନ୍ତି? ହୁଏତ ଲୋକ ଏପର୍ଯ୍ୟନ୍ତ ଠିକ ଭାବରେ ଜାଣିନାହାନ୍ତି, କାରଣ ମଣିଷଙ୍କର ଟେଣ୍ଡେନ୍ସି ହଉଛି ଏକବିଂଶ ଶତାବ୍ଦୀର ପ୍ରଥମାର୍ଦ୍ଧକୁ ଅତିକ୍ରମ କରି ଯାଉଥିବା ମଣିଷ ମଧ୍ୟ ବର୍ତ୍ତମାନ ସେଇ ଚିନ୍ତା କରୁଛି, ସେଇ ରାମାୟଣର ଗପ ଶୁଣିବ, ସେଇ ମହାଭାରତ ଭିତରେ ତଲ୍ଲୀନ ହବ। ଏହା ହିଁ ହଉଛି ମଣିଷର ବାସ୍ତବତା। ଆମେ ମଧ୍ୟ ସେଇ ଚିନ୍ତା ଭିତରେ, ଚିନ୍ତା ଚେତନାରୁ ଏପର୍ଯ୍ୟନ୍ତ ବାହାରିନୁ। ତେଣୁ ଶ୍ରୀ ଅରବିନ୍ଦଙ୍କ ଫିଲୋସଫି ବୁଝିବ କିଏ? ସେ ସମସ୍ତେ ସେଇ କଥା କହୁଛନ୍ତି, ଏ ଫିଲୋସଫିର ତୁଳନା ନାହିଁ। ପଢୁଛୁ, ବୁଝିପାରୁନୁ, କିନ୍ତୁ ତଥାପି ମଧ୍ୟ ନିଜର ଅନ୍ତରର କୌଣସି ମୁହୂର୍ତ୍ତରେ ଗୋଟିଏ ଦୁର୍ବଳତା ଅଛି, ସେଇ ପଳେଇ ଯାଉଛନ୍ତି ମତ୍ସ୍ୟ ଅବତାର ଆଡ଼କୁ, ସେଇ ପ୍ରହ୍ଲାଦ ହିରଣ୍ୟକଶିପୁ ଆଡ଼କୁ, ସେଇ ବାମନ ପାଖକୁ, ବଳି ବାମନ ପାଖକୁ ଚାଲି ଯାଉଛନ୍ତି। କିନ୍ତୁ ବାସ୍ତବତା ଆଗକୁ ଦେଖିବାକୁ ଚାହୁଁନାହାନ୍ତି। ମଣିଷର ଟେଣ୍ଡେନ୍ସି ହଉଛି ସେଇଆ, ଅତୀତକୁ ଭଲ ପାଇବ, ବର୍ତ୍ତମାନକୁ ବଳି ପକାଇ। ତେଣୁ ଏଇଭଳି ଅବସ୍ଥା ଭିତରେ ଶ୍ରୀ ଅରବିନ୍ଦଙ୍କୁ ମା ପୁନର୍ବାର କହିବା ଆରମ୍ଭ କଲେ, "How shall thy mighty spirit brook repose?" କାରଣ ଆଙ୍କୁ ଟେମ୍ପଟେସନ ଦେଇକରି କରିକି କିଛି ଲାଭ ନାହିଁ, କାରଣ ସିଏ ବି ଯୋଉ ପାଇଁ ଆସିଛନ୍ତି, ମୁଁ ବି ସେଇଥିପାଇଁ ଆସୁଛି, ଜନ୍ମ ନେବା ପାଇଁ ପଡିବ। ଯେମିତି ସେଦିନ ଅର୍ଜୁନ କିଛି ସମୟ ପୂର୍ବରୁ ଯୋଉ କହୁଥିଲି, ମୁଁ ଲୀଳା କରିବାକୁ ଚାହୁଁଥିଲି, ତେଣୁ ତୁମ ଅଭିଶାପ ତୁମରି ମଧ୍ୟରେ ଦେଇକରି ହେଉଛି ଗୋଟେ ମାଧ୍ୟମ, ତୁମର କିଛି ନାହିଁ। ଠିକ ସେଇଭଳିଆ ଆସିବାକୁ ପଡିବ, ଜାଣିଛନ୍ତି। ଆଉ ଯେ ସମୟ ହେଇଗଲା ବୋଲିକରି ପ୍ରଭୁଙ୍କର ଆହ୍ୱାନ ଆସିଲା ଏବଂ ସେ ଆସିବାକୁ ଆରମ୍ଭ କରୁଛନ୍ତି। "How shall thy mighty spirit brook repose?" ତୁମର ସେଇ ଶକ୍ତିଶାଳୀ ଆତ୍ମା କେମିତି ନୀରବ ନିସ୍ତବ୍ଧ ହେଇକରି ରହିଯିବ? "While death is still unconquered on earth." ଏ ପୃଥିବୀରେ ଏପର୍ଯ୍ୟନ୍ତ ମୃତ୍ୟୁ ଉପରେ ବିଜୟର ବାନା ପ୍ରୋତ୍ଥିତ ହୋଇପାରି ନାହିଁ। କଣ ଆଉ କଣ ହେଇଛି? "Time a field of suffering and pain." ଏ ଯୋଉ କାଳ, ଏ ଯୋଉ ସମୟ, ଯନ୍ତ୍ରଣା ଜର୍ଜରିତ, ସଫରିଂ ଆଣ୍ଡ ପେନ୍। ଯେତେ ଯହିଁ ଗଲି ଅଶ୍ରୁର ଲୀଳା, ମୃତ୍ୟୁର ଅଟ୍ଟହାସ୍ୟ, ଚୂର୍ଣ୍ଣ କଲା ମୋ କ୍ଷୁଣ୍ଣ ପରାଣ, ପ୍ରସ୍ତର କଲା ପ୍ରାସ। ଯୁଆଡେ ଦେଖୁଛି ଲୋକ ଖାଲି କାନ୍ଦୁଛନ୍ତି, ମରୁଛନ୍ତି। ସେଦିନ ବୁଦ୍ଧଦେବଙ୍କ ପାଖରେ ଆଣିକରି କିସା ଗୌତମୀ ଆସିକରି ପହଞ୍ଚିଲେ। ଏକମାତ୍ର ସନ୍ତାନ, ଏକମାତ୍ର ସନ୍ତାନ ତାକୁ ଆସିକରି ପହଞ୍ଚି ଯାଇକରି ଆସିକରି ପହଞ୍ଚୁଛନ୍ତି, ମରିଯାଇଛି, ଆସିକରି ପହଞ୍ଚୁଛନ୍ତି, ପ୍ରଭୁ ମତେ ବଞ୍ଚେଇ ଦିଅ, ମୁଁ ଶୁଣିଛି ତୁମେ କୁଆଡେ ତୁମର ବହୁତ କିଛି ମହିମା ଅଛି, ମହାତ୍ମ୍ୟ ଅଛି, ତୁମେ ତାକୁ ବଞ୍ଚେଇ ଦିଅ। କିଛି ନାହିଁ, ନିର୍ବିକାର ଭାବରେ ସେତେବେଳେ ସେ କହୁଛନ୍ତି ଗୌତମୀକୁ, ତମେ ଗୋଟିଏ କାମ କଲେ ମୁଁ ତୁମକୁ ବଞ୍ଚେଇ ଦେବି। ଆଶାର ସାମାନ୍ୟ ସଞ୍ଚାର ହେଲା, ହଁ ମୁଁ ବଞ୍ଚେଇ ଦେଇପାରିବି, ଗୋଟା କିଛି ସମ୍ଭାବନା ଅଛି, କୁହ ମତେ କଣ କରିବାକୁ ପଡିବ? ନା ତୁମେ ପିଲାଟାକୁ ଛାଡି ଦେଇ ଯାଅ, ତୁମେ ଯାଅ, ଯାହା ଘରେ କେବେ କେହି କେବେ ମରି ନଥିବେ ସେଇ ଘରୁ ଯଦି ତୁମେ ଆଞ୍ଜୁଳାଏ ବା ମୁଠାଏ ସୋରିଷ ଆଣି ମତେ ଦେଇ ଦେଇପାରିବ, ତାହେଲେ ତୁମର ସନ୍ତାନ ବଞ୍ଚିଯିବ, ଏଥିରେ ସନ୍ଦେହ କରିବାର ନାହିଁ। କହିଲେ ଏଇ କଥା, ମୁଠାଏ ସୋରିଷ, ଏଇ ଗୋଟା କଥା। ଚାଲିଗଲେ, ବୁଲି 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 ବୁଲିକରି ଫେରି ଆସିଲେ। ସେଇଭଳି ତ ଗୌତମ ତଥାଗତ ବୁଦ୍ଧ ଅପେକ୍ଷା କରି ରହିଛନ୍ତି, କଣ ଦେଖିକିରି ଆସିଲ? ମୁଣ୍ଡ ସୁହାଇକରି କହୁଛନ୍ତି, ମୁଁ ପାରିଲି ନାହିଁ, ମୁଁ ଆଣିପାରିଲି ନାହିଁ। ଅତଏବ ତୁମେ ତୁମ ପିତା ସନ୍ତାନକୁ ବଞ୍ଚେଇ ପାରିବ ନାହିଁ। କହିଲେ ମୁଁ ତ କଣ୍ଡିସନ ସାଟିସ୍ଫାଇ କରିପାରିଲିନି, କଣ ଦେଖିକିରି ଆସିଲ? ନା ଯେତେ ଯହିଁ ଗଲି ଅଶ୍ରୁର ଲୀଳା, ମୃତ୍ୟୁର ଅଟ୍ଟହାସ୍ୟ, ଚୂର୍ଣ୍ଣ କଲା ମୋ କ୍ଷୁଣ୍ଣ ପରାଣ, ପ୍ରସ୍ତର କଲା ପ୍ରାସ। ଯୁଆଡକୁ ଗଲି ମୁଁ ସେଇବେଳେ ସେଇ ଦେଖୁଛି ଯନ୍ତ୍ରଣା, ମୃତ୍ୟୁର ଅଟ୍ଟହାସ୍ୟ। ସଦ୍ୟ ବିଧବା ଷୋଡ଼ଶୀ ତରୁଣୀ, ବର୍ଷେ ହୋଇନି ବିବାହ, 16 ବର୍ଷର ଝିଅଟାଏ ବାହା ହେଇଛି, ବର୍ଷଟାଏ ପୁରି ନାହିଁ, କିନ୍ତୁ ତାର ଘରର ପଛପଟରେ ଶିବା ହଉଛି ଶୃଗାଳ ରାବିବା ଆରମ୍ଭ କରୁଛି। ତେଣୁ ଏଇ ହଉଛି ଜୀବନର ବାସ୍ତବତା। ମୁଁ ଦେଖିକିରି ଆସିଲି, ଏମିତି କୌଣସି ଗୋଟିଏ ଘର ପାଇଲି ନାହିଁ ଯୋଉ ଘର ଭିତରେ କେହି କେବେ ମରିନାହାନ୍ତି। ସୋରିଷ ଆଣିବା କଥା ତ ପର କଥା। ବଜାରରେ କଣ ସିନ୍ଦୁର ନାହିଁ, କିନ୍ତୁ ଅଭାଗିନୀର କପାଳରେ ନାହିଁ। ଅତଏବ ସେଇ ମୃତ୍ୟୁ ଅମରତ୍ୱକୁ ସୀମା ଛାଡି ଦିଅ, ମତେ ବର୍ତ୍ତମାନ ତୁମେ ସଦ୍ବୁଦ୍ଧି ଦେଖାଅ। କାରଣ ବୃଦ୍ଧି ବର୍ତ୍ତମାନ ହଉଛି କଣ, ଏଠି ଯେମିତି କହିଲେ, "Time a field of suffering and pain", ଯନ୍ତ୍ରଣାର କବଳିତ ହୋଇଯାଇଥିବା ଏ ପୃଥିବୀ ତାରି ଭିତରେ ପଡିଛି। ତାପରେ କହୁଛନ୍ତି, "Thy soul was born to share the leaden force." Thy soul was born. ଆମେ କହୁଛୁ କିଏ ଜନ୍ମ ହେଇଛି? ନା ମୁଁ ଜନ୍ମ ହେଇଛି। ବଡ ଚମତ୍କାର କଥାଟା, ବଡ ମଜା ପଡେ, ମନେ ପଡେ ମୋର। ଜଣେ ଯାଇକିରି ପଚାରିଲା, ତିନିଟା ୱାର୍ଡରେ ଗୋଟେ କୋଶ୍ଚିନ୍ ପଚାରିଲା ଯାଇକିରି ବୁଦ୍ଧଦେବଙ୍କୁ କୋଶ୍ଚିନ୍ ପଚାରିଲା। ମାନେ ଜଣେ ଯାଇକିରି ପହଞ୍ଚୁଛି, ପଚାରୁଛି, "I want happiness." Buddhadev ବସିଥିଲେ, ତାଙ୍କୁ ଯାଇକି ଜଣେ ଯାଇକିରି ପଚାରୁଛି, "I want happiness." Buddhadev ତାଙ୍କ ସାଙ୍ଗେ ସାଙ୍ଗେ ଆରମ୍ଭ କରୁଛନ୍ତି, "First remove I, that is the ego. I want happiness", ତିନିଟା ଶବ୍ଦ।
ଗୋଟେ ହଉଛି I, ସେକେଣ୍ଡଟା ହଉଛି ୱାଣ୍ଟ, ତାପରେ ହଉଛି ହାପିନେସ୍। I want happiness, ମୁଁ ସୁଖ ଚାହୁଁଛି। ସାଙ୍ଗେ ସାଙ୍ଗେ ବୁଦ୍ଧ କହୁଛନ୍ତି, first remove I, that is the ego. ସେଇ ଆଇଟାକୁ ଆଗେ ଫୋପାଡ଼ି ଦିଏ, ନିଶ୍ଚିହ୍ନ କରିଦିଏ, ସେଇ ହଉଛି ଅହଙ୍କାର। ଦ୍ୱିତୀୟଟା ହଉଛି କଣ? ୱାଣ୍ଟ। ତାପରେ କହୁଛି ରିମୁଭ, କହୁଛନ୍ତି remove want, that is desire, କାମନା। କାମନାର ବିନାଶ ହିଁ ଦୁଃଖର ବିନାଶ। ତେଣୁ ତୁ ଗୋଟେ କାମ କର ନା, କଣ ନା remove want, that is desire. I ଚାଲିଗଲା, ଅହଙ୍କାରର ପ୍ରତିଭୁ, ଅହଙ୍କାରକୁ ଛାଡ଼ିଦେଲ। ୱାଣ୍ଟଟା ଛାଡ଼ିଦେଲୁ, ସେ ହଉଛି ଡିଜାୟାର ପ୍ରତୀକ, କାମନାର ପ୍ରତୀକ। ଆଉ କଣ ରହିଲା? ହାପିନେସ୍। ତେଣୁ ଆଉ ମତେ ପଚାରିବା ଦରକାର ନାହିଁ କି ତତେ ଖୋଜିବା ଦରକାର ନାହିଁ, ଅଟୋମେଟିକାଲି ମିଶିଯିବ। I want happiness ରୁ I କଟିଗଲା, ୱାଣ୍ଟ କଟିଗଲା ପରେ ଯାହା ରହିଲା ସେ ହଉଛି ତୋର। ତେଣୁ ତୁ ଛାଡି ପାରିବୁ ତ? I ଅହଙ୍କାରକୁ ଛାଡି ପାରିବୁ? ସେକେଣ୍ଡରେ ରିମୁଭ କରିପାରିବୁ ତୋର ୱାଣ୍ଟ ବା ଡିଜାୟାରକୁ? କେବଳ ମାତ୍ର ତୋ ପାଖରେ କେବଳ କେବଳ ହିଁ ସୁଖ ହିଁ ସୁଖ ରହିବ। କିନ୍ତୁ ଆମେ ପ୍ରକୃତରେ ସେଥିପାଇଁ ହୁଏତ ପ୍ରସ୍ତୁତ ହେଇନାହୁଁ। ଏଇଭଳି ଅପ୍ରସ୍ତୁତ ହେଇଥିବା ଭିତ୍ତିଭୂମିକୁ ନେଇକି ଆମେ ଆଗକୁ ଚାଲିଛୁ। ତେଣୁ ତାପରେ ପଚାରୁଛନ୍ତି, "Thy soul was born." ଆମକୁ ଯଦି ପଚାରୁଛନ୍ତି କିଏ ସେ, ନା ମୁଁ ଜନ୍ମ ହେଇଥିଲି। କିଏ ଜନ୍ମ କରିଥିଲା? ମୋ ବାପା ଜନ୍ମ, ମା ମତେ ଜନ୍ମ ଦେଇଦେଇଛି, ମୋ ବାପା ନା ହଉଛି ଏଇଆ। ଆରେ କିଏ ଚିନ୍ତା କରି ଦେଖ, ଜୀବନର ଅର୍ଥ ହଉଛି କଣ? ତୁ କିଏ ସେ ନା ତାହା ତ ଜାଣିବା ପାଇଁ ମୁଁ ଆସିଛି। ଯେତେବେଳେ ତ୍ରିପୁରାରୀ ଯେତେବେଳେ କହୁଛନ୍ତି ଗୁରୁଙ୍କୁ, ମୁଁ କିଏ ଜାଣିବା ପାଇଁ ମୁଁ ଏଠିକି ଆସିକିରି ପହଞ୍ଚୁଛି। ମତେ ଯଦି ପଚାରୁଛି ମୁଁ କିଏ ସେ, PhD କରିଛି, ଡିଲିଟ୍ କରିଛି, ମୋ ବାପା ନା ଏଇଆ, ମୋ ବାପା ଏମିତି, ମୋ ଭାଇ ଏଇଆ ଚାକିରି କରୁଥିଲା। ଚିନ୍ତା କରି ତା ସହିତ ତୋର ସମ୍ପର୍କ କଣ କହ? ଜାଣି ନାହିଁ। ଜାଣିଥିଲେ ବି ମୁଁ ଯଦି ଜାଣିଥାନ୍ତି ଅନ୍ତତଃ ଏଇଆ କରିନଥାନ୍ତି। "Thy soul was born." ମା କହୁଛନ୍ତି, "Thy soul was born." ତୁମର ଆତ୍ମାର ଜନ୍ମ ନେଇଥିଲେ, ତୁମ ଆତ୍ମା ଆସିଥିଲା ଏଠିକି, ଜନ୍ମ ନେଇଥିଲା। କାରଣ ହଉଛି କଣ? To share the leaden force. ୟାକୁ ସେୟାର କରିବା ପାଇଁ, ଘରେ ଖାଇ ପିଇକିରି ଶୋଇବା ପାଇଁ ନୁହେଁ, ସମ୍ପଦର ଅଟ୍ଟାଳିକା ଉପରେ ଶୋଇବାକୁ ନୁହେଁ, ପୃଥିବୀର ଜଗତର ଦୁଃଖ ଯନ୍ତ୍ରଣାକୁ ନିଜ କାନ୍ଧରେ ବୋହିବାକୁ ଆସିଥିଲ। କାରଣ ଶ୍ରୀ ଅରବିନ୍ଦ ଆଉ ଗୋଟେ ଜାଗାରେ ଲେଖୁଛନ୍ତି, ଚମତ୍କାର ଭାବରେ ବୁଝେଇବାକୁ ଚେଷ୍ଟା କରୁଛନ୍ତି। କଣ କହିଲେ? ପ୍ରଥମ କହୁଛନ୍ତି, "He who live for himself lives bare and calm." ଯିଏ ସ୍ୱାର୍ଥପର ନିଜ ପାଇଁ ବଞ୍ଚିଛି ତାର କିଛି ଅସୁବିଧା ନାହିଁ, ବେୟାର ଆଣ୍ଡ କାମ, ମଝିରେ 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 ଚାଲିଲା। But he who save this suffering world must share its pain. ଯିଏ ଏ ଯନ୍ତ୍ରଣା ଜର୍ଜରିତ ଏଇ ମରିବାକୁ ପଡୁଥିବା ଏଇ ଯୋଉ ଖଣ୍ଡିତ ସ୍ଖଳିତ ଦଳିତ ପୃଥିବୀକୁ ଯିଏ ଉଦ୍ଧାରିବାକୁ ପାଇବ, ତାକୁ ନିଶ୍ଚିତ ଭାବରେ ତାର ଯନ୍ତ୍ରଣାକୁ ତାକୁ ର ଭାଗିଦାର ହବା ପାଇଁ ପଡିବ, ତାକୁ ଉଠେଇବାକୁ ପଡିବ। ଏହା ହିଁ ହେଉଛି ଜୀବନର ସତ୍ୟ। ଅତଏବ ଦୁଇଟା ରାସ୍ତା ମଣିଷଙ୍କ ଆଗରେ ଅଛି। ତୁମେ ନିଜ ପାଇଁ ବଞ୍ଚିବ ନା ନିଜ ପାଇଁ ବଞ୍ଚିବା ସଙ୍ଗେ ସଙ୍ଗେ ପୃଥିବୀକୁ ବଞ୍ଚେଇବା ପାଇଁ ବଞ୍ଚିବ? ତୁମେ କଣ ପାଇଁ ଆସିଛ? ନା ମୁଁ ନିଜ ପାଇଁ ବଞ୍ଚିବି। ନା ବଞ୍ଚି ପାରିବୁ ନାହିଁ, କାରଣ ବଞ୍ଚିବାର କଳା, art of life living, science of living ତୋତେ ଜଣା ହିଁ ନାହିଁ। ବଞ୍ଚିବା ଜୀବନର ଅର୍ଥ ହିଁ କିଛି ବୁଝିନୁ। ଦ୍ୱିତୀୟ କଥା ହଉଛି କଣ ନା ନିଜେ ବଞ୍ଚିବାକୁ ପଡିବ। ନିଜେ ନ ବଞ୍ଚିଲେ ଅନ୍ୟ କେମିତି ବଞ୍ଚେଇବୁ? ତେଣୁ ମୁଁ ନିଜକୁ ବଞ୍ଚେଇବାକୁ ପଡିବ। ନିଜେ ଯଦି ମୁଁ ବଞ୍ଚିଯାଏ ତାହେଲେ କଣ କରିବି ନା ଦୁନିଆକୁ ବଞ୍ଚେଇବାକୁ ସମର୍ଥ ହେବି। ଆଉ ଖାଲି ବଞ୍ଚିଗଲେ ମୁଁ ସମର୍ଥ ହେବି ନାହିଁ, ସେଥିପାଇଁ ଆସ୍ପୃହା କରିବାକୁ ପଡିବ, ପ୍ରସ୍ତୁତ ହବା ପାଇଁ ପଡିବ। ପ୍ରସ୍ତୁତ ତ? ନା ହଁ, ତାହେଲେ ଚାଲ, ଯାହାକୁ ସହାୟତା କରିବା ପାଇଁ ଆମେ ଆସିଛୁ। ପ୍ରଭୁ କହୁଛନ୍ତି, ମା କହୁଛନ୍ତି, କଣ କହୁଛନ୍ତି? "The soul was born to share the leaden force." ଚିନ୍ତା କରି ଦେଖନ୍ତୁ, ଏଇଥିପାଇଁ ଜନ୍ମ ହେଇଥିଲା, ତୁ ଚେଷ୍ଟା କଲେ ମଧ୍ୟ ଚାଲି ଯାଇପାରିବୁ ନାହିଁ। ତାପରେ କହୁଛନ୍ତି, "Obey thy nature and fulfill thy fates." ଚମତ୍କାର ଭାବରେ, ଆଉ କିଛି ନାହିଁ, କମ୍ପ୍ରମାଇଜ ନାହିଁ। ସିଧା କହୁଛନ୍ତି, ଓବେ ଦାଇ ନେଚର, ପ୍ରକୃତିକୁ ସବୁ ସମ୍ମାନ ଦିଅ, ମାନିନିଅ। ଫୁଲଫିଲ୍ ଦାଇ ଫେଟ୍, ଯୋଉ ନିୟତି ପାଇଁ ଆସିଛୁ ଅସମ୍ପୂର୍ଣ୍ଣ ହେଇଛି, ଫୁଲଫିଲ୍ କର, ପରିପୂର୍ଣ୍ଣ କର। Accept the difficulty and godlike toil. ସଂଘର୍ଷ କରିବାକୁ ପଡିବ। କୋଉଠି ଜେଲ ଆସିଲା, କଣ ହେଲା, ସେ ତ ତା ପରର କଥା, ସେ ତ ବାଟରେ ଆସିବ। ତେଣୁ କଣ କରିବାକୁ ପଡିବ? Accept the difficulty. ତେଣୁ ଭଗବାନ କହୁନା, ମା କହୁନାହାନ୍ତି ଆକ୍ସେପ୍ଟ କଣ କରିବ, ରସଗୋଲିଆ ଜୀବନ, ଯୋଉ କର୍ଲନରେ ଶୋଇକରି ଜୀବନ କଟେଇବା ପାଇଁ କହୁନାହାନ୍ତି। କଣ କହିବାକୁ ଗଲେ ଆକ୍ସେପ୍ଟ ଦ ଡିଫିକଲ୍ଟି। ମା ଜାଣିଛନ୍ତି ଯାହା ଯିଏ ଯୋଉମାନେ ପୃଥିବୀ ପାଇଁ ଭାବୁଛନ୍ତି, ଯୋଉମାନେ ଜାଣିଛନ୍ତି ରାସ୍ତା ଏତେ, ଜାଣିଛି ମୋ କୃପା ବାଙ୍କ ନୁହେଁ ସଳଖ, ଯୋଉ ଏଇ ଯୋଉ ଗୀତ ଆପଣ ଶୁଣନ୍ତି, ଜାଣିଛି ମୋ ଚଲା ବାଟ ନୁହେଁ ସଳଖ। ଆରେ ମୁଁ ତ ଭାବିକିରି ଆସିଛି, ବାଛିକିରି ଆସିଛି, ଏଠି କମ୍ପ୍ଲେନ କରିବି କାହାକୁ? ଚିନ୍ତା କରି ଦେଖନ୍ତୁ। ବର୍ତ୍ତମାନ କହିଲେ କଣ? Accept the difficulty and godlike toil. ତାର ଯାହା ପଢିଥିଲେ, ତାପରେ 336 ପୃଷ୍ଠାକୁ ଯିବା। ମୁଁ ଆକୁ ପଢି ଦେଇକି କନକ୍ଲୁଡ କରିଦେଲା ପରେ 336କୁ ଯିବା। How shall thy mighty spirit brook repose while death is still unconquered on earth, and time a field of suffering and pain? Thy soul was born to share the leaden force.
Obey thy nature and fulfill thy fate, accept the difficulty and the godlike toil. 335ର ଶେଷ ଭାଗ ତାକୁ ବୁଝଉଛି, ଟିକେ ବୁଝେଇ ଦେଇ ସାରିଲା ପରେ 336 ପୃଷ୍ଠାକୁ ଚାଲିଯିବା। How shall thy great and valiant spirit rest when the earth is still ruled by death and the pain and suffering still continues in the creation? କେବଳ ତିନିଟା ଜିନିଷ ଏ ପୃଥିବୀ ସବୁ ଦେଖୁଛି, ଅନ୍ୟ କିଛି ନାହିଁ। କଣ? ଡେଥ୍, ପେନ୍ ଆଉ ସଫରିଂ। ସେତିକିବେଳେ ତୋର ଯୋଉ valiant spirit, great and valiant spirit, ସେ କେମିତି କଣ ନୀରବ ନିସ୍ତବ୍ଧରେ ବସି ଯାଇକି ରହିଯିବ ୟାକୁ ଏଇ ସବୁ ଯେତେବେଳେ ହଉଥିବ? Thy soul was not put forth to rest. ତୋର ଆତ୍ମା ଆସିନଥିଲା ଖାଇ ପିଇକିରି ଶୋଇଯିବା ପାଇଁ। ଲାଷ୍ଟକୁ ଗଲା ବେଳକୁ କମ୍ପ୍ଲେନ କରିଦବୁ, କଣ କରିବୁ ନା ଆଜ୍ଞା ହେଲା ନାହିଁ ତ ଆଉ କଣ କରିବି, ଇଏ ହେଲାନି, ସିଏ ହେଲାନି, ସିଏ ହେଲାନି, ସିଏ ହେଲାନି, କମ୍ପ୍ଲେନ କରିକିରି, କମ୍ପ୍ରମାଇଜ କରିକିରି, ଗୋଟେ ମାନେ ଇଏ କରିକିରି କଣ କହିଲେ ତାଳି ପକା ଉଦ୍ୟମ କରିବାକୁ ଆପଣ ଆସିନଥିଲେ, ସଲ୍ୟୁସନ କରିନେବା ପାଇଁ ଆସିଥିଲେ। ପୃଥିବୀର ସମସ୍ତ ଯନ୍ତ୍ରଣାର ଭାର ଆପଣଙ୍କ ହାତରେ ଥିଲା, ତେଣୁ ତାକୁ ପୃଥିବୀ ପାଇଁ କାମ କରିବାକୁ ଆସିଥିଲେ। ଆପଣ ଖାଇଲେ ପିଇଲେ, ଟାଇମ ପାସ୍ କରିଲେ, ଯେମିତି ସମୟ ସରିଗଲା ଚାଲିଲେ, ଝାଡି ଝୁଡି ଦେଇକିରି କହିଲା ଆଜ୍ଞା ମୋର ତ ଚାକିରି ସରିଗଲା, ମୁଁ ଆଉ କଣ କରିବି, କାମ ଚେଷ୍ଟା କରୁଥିଲି। ଆଉ ଚେଷ୍ଟା କରିବା ପାଇଁ ତୁ ଆସିନଥିଲୁ, କାମ କରିକିରି ଆଉଟପୁଟ ଦେଖେଇକିରି ଯିବା ପାଇଁ ଆସିଥିଲା। ଚେଷ୍ଟା କରୁଥିଲି, ଚାକିରି ସରିଗଲା। ଏତେ ବର୍ଷ ତୋତେ 60 ବର୍ଷ 62 ବର୍ଷ ଚାକିରି କରାଗଲା, 3 ବର୍ଷ ଡେପୁଟେସନରେ ରଖାଗଲା, ଆଉ ଥରେ ଏକ୍ସଟେନସନ କରି ରଖାଗଲା, ତୁ ଶେଷକୁ କହୁଛୁ ମୁଁ ଚେଷ୍ଟା କରୁଥିଲି। ତେଣୁ ଚେଷ୍ଟା କରୁଥିଲି, ଚେଷ୍ଟା କରୁଥିଲି ବୋଲି କହିଲା ବେଳକୁ ତୁ ତ ବର୍ବାଦ ହେଲୁ, ବରଂ ଆଉ ଜଣେ କିଏ ହେଇଥିଲେ ଚେଷ୍ଟା କରିଥାନ୍ତା। କନସିୟସ୍ ଲୋକ ବୋଲି ତୋତେ ପଠା ହେଇଥିଲା, you failed in all the manner. ତାପରେ କହୁଛନ୍ତି, but to participate in the workings of the charged nature force. ଯୋଉ ପ୍ରକୃତିର ଯୋଉ କାମ ଥିଲା ସେଥିରେ ପାର୍ଟିସିପେଟ କରିବୁ, ହୁଏତ ତୋର ଭୂମିକା ହନୁମାନଙ୍କ ପରି ହେଇପାରେ, ଅଙ୍ଗଦ ନୀଳ ନଳ ହେଇପାରେ, କିମ୍ବା ସାଧାରଣ ଗୁଣ୍ଡୁଚି ମୂଷା ମାନେ ତାରି ଭଳି ହେଇପାରିଥାନ୍ତା, କିନ୍ତୁ ତା ଦେହରେ ସେୟାର କରିବାକୁ ଆସିଥିଲା, ଶୋଇ ପକେଇ ପଳେଇ ଯିବା ପାଇଁ ନଥିଲା। ତାପରେ କହୁଛନ୍ତି, thou shalt obey the truth of thy nature and fulfill the destiny for which thou hast come. ଯୋଉଥିପାଇଁ ଆସିଛୁ ତାକୁ ସେୟାର କରିବାକୁ ପଡିବ, ଛାଡିକିରି ଯାଇପାରିବୁ ନାହିଁ। ଆରେ ଆରେ ପଳାୟନ ପନ୍ଥୀ ପଳାଇବୁ କାହିଁ, ଛିନ୍ନ କରି ଧରଣୀର ଗ୍ରନ୍ଥି, କାହିଁ ଭୀରୁ ନେବୁରେ ଆଶ୍ରୟ, ତୋର ସେଇ କୁଞ୍ଜବନ ଦେଇକିରେ ପାରିବ ଭୟ, ଲୁଚିବୁ ବା କାହିଁ, ମୃତ୍ତିକାର ଏତେ ଦେବୀ ଦାବି ପାରିବୁ ଆଡେ ଏଡାଇ। ତେଣୁ ତତେ କରିବାକୁ ପଡିବ, ଖସି ପଳେଇବାର କିଛି ସମ୍ଭାବନା ନାହିଁ। ତେଣୁ ତୁ ଆସିଛୁ, ତତେ କରିବାକୁ। ଦେଖନ୍ତୁ ମା କେମିତି କଣ କହୁଛନ୍ତି। ପ୍ରଥମେ କହୁଛନ୍ତି ଛାଡ ତୁ ଭଲ, ସବୁ ଯାକ ଭଲ। ତାପରେ କହୁଛନ୍ତି ଯାହା ଯୋଉଠି ଜିତିଛୁ ତାକୁ ରଖ, ଆଉ ଅଧିକା କିଛି ମାଗେନା। ତାପରେ କହୁଛନ୍ତି ମାଗୁକୁ ଆସି ଯୋଉ ଲୋକ ଗୁଡା ତାଙ୍କର ହଉଛି ଅବସ୍ଥା ଏଇଆ। ଚତୁର୍ଥରେ କହୁଛନ୍ତି ତଥାପି ତୁ କେମିତି କଣ ନୀରବ ହେଇକି ରହିବୁ, କାରଣ ପୃଥିବୀର ଅବସ୍ଥା ହଉଛି ଏଇଆ। ପଞ୍ଚମରେ କହୁଛନ୍ତି ତୋ ସେୟାର କରିବା ପାଇଁ ତୋ ଜନ୍ମଟା ତୋକୁ କହୁଛନ୍ତି, ତୋର ଆତ୍ମାର ଜନ୍ମ ହଉଛି, ଉଦ୍ଦେଶ୍ୟ ହଉଛି ଏଇଆ। ଚିନ୍ତା କରି ଦେଖନ୍ତୁ ମା ସେ କଣ ପ୍ରଭୁଙ୍କୁ ଯେତେବେଳେ କହୁଛନ୍ତି, ତାକୁ ତ ପ୍ରଥମ ଲାଇନରେ କହିଦେଇଥିଲେ ନଥାନ୍ତା। ପ୍ରଭୁ କିଛି ବି କହୁନାହାନ୍ତି, କାରଣ ସେ ଜାଣିଛନ୍ତି ଯେ ମୁଁ ଏଇଠି for this his the silent force came mission down. ମାଙ୍କ ଉପରେ କୁହାହଉଛି ଏଇଥିପାଇଁ ମୁଁ ଆସିଛି, ମତେ କରିବାକୁ ପଡିବ। ଆଉ କରିବାକୁ ପଡିବ ନୁହେଁ, ଆସିକିରି ପହଞ୍ଚିଛନ୍ତି ଦିବ୍ୟ ଜନନୀଙ୍କ ପାଖରେ, ଆସିକିରି ଠିଆ ହେଇ କଥାବାର୍ତ୍ତା କରୁଛନ୍ତି ଏବଂ କହିବେ ସେତି ସିଏ ୱିଲିଂଲି ଆସିବାକୁ ଡିସେଣ୍ଡ କରିବା ପାଇଁ ଆସି ସାରିଲେଣି। ଏବଂ ମା ମଧ୍ୟ କଣ କରୁଛନ୍ତି ଏଇ ସମୟରେ ନିଜକୁ ଖୋଲି ଧରୁଛନ୍ତି, କେମିତି ମୁଁ ଯିବି, କଣ ଅଛି କଣ ପ୍ରସ୍ତୁତି ସବୁ ଯାକ ସରିଯାଇ ସାରିଲାଣି। ତଥାପି ମଧ୍ୟ ପ୍ରଭୁ କଣ କରୁଛନ୍ତି, ନୀରବ ନିଶ୍ଚଳ, ପଦଟେ ବି କଥା କହୁନାହାନ୍ତି, ଖାଲି ଦେଖୁଛନ୍ତି କଣ ନା ସାଯୁଜ୍ୟ ସାଲୋକ୍ୟ, କେମିତି ଶବ୍ଦ ଶୁଣୁଛନ୍ତି, କେମିତି ସ୍ପର୍ଶ ଅନୁଭବ କରୁଛନ୍ତି, ତାଙ୍କ ପାଖରେ ଅନୁପସ୍ଥିତି ଦେଖ କରୁଛନ୍ତି। ପ୍ରତି ମୁହୂର୍ତ୍ତରେ ସେ ଦେଖୁଛନ୍ତି ପରମ ଦିବ୍ୟା ଜନନୀ ନିଜେ କେମିତି ଆସିକରି ପହଞ୍ଚିଲେ, ସେ ତାଙ୍କର ପହଞ୍ଚିବା ପରେ ଦୁନିଆଟା, ଜୀବନଟା, ପୃଥିବୀଟା କେମିତି କଣ ଧୀରେ ଧୀରେ ଅଭିମନ୍ତ୍ରିତ ହେବା ଆରମ୍ଭ କରୁଛି, ବଦଳିବା ଆରମ୍ଭ କରୁଛି। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, the difficulty and the inspiring toil thou hast accepted. ବାଛି ନେଇଛୁ ରେ ବାବା, ଏଇ ଜିନିଷ କରିବୁ ପାଇଁ ମୁଁ ବାଛି ନେଇଛି, ସ୍ଥିର କରି ନେଇଛି। ଯେତେବେଳେ ସ୍ଥିର କରି ନେଇଛି, ବାଛି ନେଇଛୁ, ତେଣୁ ତୁ ଘର ଭିତରେ ରହିବୁ, it is next to impossible, ଅସମ୍ଭବ। ତେଣୁ କଣ କରିବାକୁ ପଡିବ? ତାପରେ କହୁଛନ୍ତି, there is the all wisdom at work. କଣ କରିବାକୁ ଅଛନ୍ତି? ଯିଏ କାମ କରିବାକୁ ଯାଇଛନ୍ତି ସେ ଅର୍ଡିନାରୀ ଅନସ୍କିଲ୍ଡ ଲେବର ଯେମିତି ଯାଆନ୍ତି ସିଏ ନୁହେଁ, କି ଅର୍ଡିନାରୀ ଲେବରରୁ ଯିଏ ପାଇକରି ଯୋଉ ରାଜମିସ୍ତ୍ରୀ ହେଇଛନ୍ତି ସିଏ ସେମିତି ନୁହେଁ। କିଏ କାମ କରୁଛନ୍ତି? All wisdom is in work. ସର୍ବବୋଧିକ ଜ୍ଞାନର ମାଲିକ ଯିଏ ସର୍ବଜ୍ଞ, ସିଏ ହଉଛନ୍ତି ବର୍ତ୍ତମାନ କର୍ମରେ। And thou it କଣ though it moves with the slow steps. ସିଏ କାମ କରୁଛନ୍ତି, କିନ୍ତୁ କାମ କେମିତି କରୁଛନ୍ତି? ବହୁତ ଧୀରେ ଧୀରେ କାମ କରୁଛନ୍ତି, କାରଣ ପୃଥିବୀ ତାଙ୍କୁ ସହାୟତା କରୁନାହିଁ। ଡାକିଦେଲା, ମା ପଳେଇ ଆସିଲେ। ତାପରେ ମା କୁଆଡେ ଗଲେ କେହି ଥରେ ପଚାରିଛନ୍ତି? କାଲି ଆପଣ ଶ୍ରୀ ଅରବିନ୍ଦଙ୍କର ଜନ୍ମଦିନ ପାଳନ କରିବାକୁ ଯାଉଛନ୍ତି, ବଡ ଦୁଃଖର କଥା। ତମେ ଆପଣଙ୍କ କଥା କହୁଛି ମାନେ ମତେ ଛାଡିକରି ନୁହେଁ, ସମସ୍ତେ ଆମେ।
ଥରେ ଚିନ୍ତା କରିଦେଇଛନ୍ତି, ବର୍ତ୍ତମାନ ଭାବିଛନ୍ତି, ପ୍ରଭୁ ବର୍ତ୍ତମାନ ଆମେ ବସିକରି ପଢୁଛୁ, ଖୁସି ହଉଛୁ, ପ୍ରଭୁ ଆମ ପାଖରେ ରହିଥିବେ, ମା ଆମ ପାଖରେ ବସିଥିବେ, ଆମକୁ କେମିତି ଲାଗୁଥିବ କେବେ ଚିନ୍ତା କରିଛନ୍ତି? ଏଇଠି ଆପଣ ବସିଛନ୍ତି, ନାଚୁରାଲି ଆପଣ ବସିଛନ୍ତି, ଆପଣ ଭାବିଛନ୍ତି ପାଠଚକ୍ରରେ ବର୍ତ୍ତମାନ ଇଣ୍ଡିଭିଜୁଆଲି ଘରେ ବସିକରି ବସୁଛନ୍ତି, ପାଠଚକ୍ର କରୁଛନ୍ତି, କେବେ ଚିନ୍ତା କରିଛନ୍ତି ମା ଆମ ପାଖରେ ବସିଛନ୍ତି, ଆମେ ମାଙ୍କ ପାଖରେ ବସିଛୁ, କେତେ ମଜା ଲାଗୁଛି, କେତେ ଖୁସି ଲାଗୁଛି? କାରଣ ଆମେ ବର୍ତ୍ତମାନ କଳ୍ପନା କରୁଛୁ, ଆମର ଚିନ୍ତା ଅବଶ୍ୟ ଠିକ ଅଛି, ଏଲିଭେଟେଡ ଷ୍ଟେଟ୍ ଅଫ କନସିୟସନେସ୍, ଆମର ଚିନ୍ତା ବର୍ତ୍ତମାନ ଯାଇଛି। ବର୍ତ୍ତମାନ ଅନ୍ତତଃ ଏଇ ଯୋଉ ଚେତନାର ଭିତରେ ଅଛନ୍ତି, ସମସ୍ତେ ଚେତନା ଦେଖୁଛନ୍ତି ଗୋଟିଏ ଜିନିଷ ଯେ ପରମା ଦିବ୍ୟ ଜନନୀ ଅଦିତିଙ୍କ ପାଖରେ ପ୍ରଭୁ ଯାଇକରି ପହଞ୍ଚିଛନ୍ତି, ଆମେ ସେଠି ଦେଖୁଛନ୍ତି। ଟିକିଏ ଭିତରକୁ ଆସୁନାହାନ୍ତି। ମୁଁ ଯୋଉ ଘର ଭିତରେ ବସିକରି ପାଠଚକ୍ରରେ ବସୁଛି, ପାଠଚକ୍ର ସାବିତ୍ରୀ ବହିର କ୍ଲାସ ଆଟେଣ୍ଡ କରୁଛି, ମୋ ପାଖରେ ମା ବସିଛନ୍ତି, ମତେ କେମିତି ଲାଗୁଛି? ଆହୁରି ଟିକେ ଭିତରକୁ ଆସୁନାହାନ୍ତି। ମୋରି ଭିତରେ ମା ଅଛନ୍ତି। ସାବିତ୍ରୀ ଯେତେବେଳେ ଶବ୍ଦ ବାଜୁଛି, ଯାହାର ନିଜେ ହଉଛନ୍ତି ମନ୍ତ୍ରମୟୀ ସାବିତ୍ରୀ, ମୋର ଅନ୍ତଃକରଣ, ମୋର ଯୋଉ ହୃଦୟର ଅନ୍ତର ଗଭୀରତମ ପ୍ରଦେଶ ହଉଛି ତାଙ୍କର ନିତ୍ୟ ନିବାସ ସ୍ଥଳ। ସିଏ ଯୋଉ ଯେତେବେଳେ ଆସିକରି ପହଞ୍ଚୁଛନ୍ତି, ଯେତେବେଳେ ମୁଁ ସାବିତ୍ରୀ ଟିକେ ପଢିବାକୁ ଯେତେବେଳେ ପ୍ରାର୍ଥନା କରୁଛି, ଯେତେବେଳେ ମା ଯେତେବେଳେ ସଦୟ ସ୍ୱୀକୃତି ପ୍ରକାଶ କରୁଛନ୍ତି, ଦଉଛନ୍ତି, ସେତେବେଳେ କେମିତି ହଉଥିବ ଚିନ୍ତା କରନ୍ତୁନି। ଏଇଭଳି ଯଦି ଚିନ୍ତା ଏଇଭଳି ଯଦି ଆସିବା ଆରମ୍ଭ କରିବ, ଧୀରେ ଧୀରେ ୱାଇଡନିଂ ଆସିବା ଆରମ୍ଭ କରିବ, ଧୀରେ ଧୀରେ ପିସ୍ ଆରମ୍ଭ କରିବ, ଧୀରେ ଧୀରେ କାମ ହବା ଆରମ୍ଭ କରିବେ, ବାହ୍ୟ ଜୀବନରୁ ବାହାରିକରି ଧୀରେ ଧୀରେ ଭିତରକୁ ପ୍ରବେଶ କରିବା ଆରମ୍ଭ କରିବେ। ଅନ୍ତତଃ ସେତିକି ତ ଟିକେ ଆମେ ଟିକେ ପ୍ରୟାସ କରୁଛୁ, ଅନ୍ତତଃ କୃତଜ୍ଞତା ଜ୍ଞାପନ କରିବା। ତାପରେ କହୁଛନ୍ତି, "All wisdom is in work, but though it moves in slow steps, live in fulfillment of his purpose." ତୁମ ପାଇଁ ନୁହେଁ, ଅନେକ ଜନ୍ମରେ ଅନେକ କୋଠା ଛାଡିକିରି ଆସିଛନ୍ତି, ଅନେକ ପିଲା ଛୁଆ ସ୍ତ୍ରୀ ସବୁ ଛାଡିକିରି ଆସିଛନ୍ତି, କିଛି ପ୍ରୋବ୍ଲେମ ନାହିଁ। କିନ୍ତୁ ଗୋଟିଏ ଜିନିଷ ସତ୍ୟ, ଯୋଉ କାମ ପାଇଁ ଯେତେବେଳେ ଆସିଛନ୍ତି, ଅତୀତ ଆଉ ଫେରି ଆସିବ ନାହିଁ। ଚେଷ୍ଟା କଲେ ମଧ୍ୟ କାଲିର ପରୀକ୍ଷାର ଖାତାଟାକୁ ଆପଣ ଆଉ ଫେରି ଆଣିକିରି ଘରେ ବସି ଲେଖିପାରିବେ ନାହିଁ, ସେ ଚାଲି ଯାଇ ସାରିଛି। ବର୍ତ୍ତମାନ ଚିନ୍ତା କରନ୍ତୁ, ଆଜିର ପରୀକ୍ଷା ଆପଣଙ୍କୁ କଣ ଦେବାକୁ ପଡିବ। ଆଜି ରାତିରେ ବସିକିରି ଭାବିବେ, ଆସନ୍ତାକାଲି ମତେ କଣ ପରୀକ୍ଷା ଦେବା ପାଇଁ ପଡିବ। ଏଇ ହଉଛି କଲ୍ ଅଫ the time, ଏଇ ହଉଛି କାଳର ଉତ୍ଥାନ, ଏଇ ହଉଛି କାଳର ପର୍ବ। ଏଇ କଥା କାହାଣୀ ମଧ୍ୟ ଆପଣଙ୍କୁ କୁହାଯାଉଥାଏ। କପିଳ ବସ୍ତୁକୁ ଫେରି ଯାଉଛନ୍ତି, ବୁଦ୍ଧତ୍ୱ ପ୍ରାପ୍ତି ପ୍ରାୟ ତଥାଗତ ଫେରୁଛନ୍ତି କପିଳ ବସ୍ତୁକୁ ଯାଇକରି ନିଜର ଭୁଲ ଏ ଶବ୍ଦ ବି ୟୁଜ କରିବା ଭୁଲ, ଏନିୱେ, ଗୋଟେ ସମୟର ପ୍ରିୟତମ ପତ୍ନୀ ଯଶୋଧରାକୁ ଯାଇକରି ପହଞ୍ଚୁଛନ୍ତି। ଯଶୋଧରା ଫାୟାର ହେଇଯାଉଛନ୍ତି, କଣ ତମେ କଲ? ଉଚ୍ଛ ନୁହଁ ପୁରା। ତାହାରି ଭିତରେ ଅଭିମାନ ଆସୁଛି, ତାହାରି ଭିତରେ କ୍ରୋଧ ଆସୁଛି, ତାହାରି ଭିତରେ ପ୍ରେମ ଆସୁଛି, ତାହାରି ଭିତରେ ଅଙ୍ଗୀକାରବଦ୍ଧତା ଆସୁଛି, ତାହାରି ଭିତରେ ପରିବର୍ତ୍ତନ ଆସୁଛି। ତାହାରି ଭିତରେ ବୁଦ୍ଧଙ୍କୁ ପଚାରୁଛନ୍ତି, ତୁମେ କଣ କଲ? ମୁଁ ହଉଛି ତୁମର ଧର୍ମ ପତ୍ନୀ, ଛାଡି ଦେଇକରି ପଳେଇବା ପାଇଁ ଚିନ୍ତା କେମିତି କଲ? ଯଦି ବି କଲ ଠିକ ଅଛି, ତୁମର ଅଧିକାର ଅଛି କିଛି ସ୍ଥିର କରିବାର, କିନ୍ତୁ ତମେ ତ ଥରେ ପଚାରି ପାରିଥାନ୍ତ। ମୁଁ କଣ ତୁମର କଣ ଏତିକି ତୁମର ଭରସା ନଥିଲା? ଯଦି ମତେ ତୁମେ ଚାହିଁଥାନ୍ତ, ମୁଁ ତୁମ ବେକଟାକୁ ଆଡେଇ ଦେଇଥାନ୍ତି, ତମେ କାଟିକରି ନେଇ ଯାଇ ପାରିଥାନ୍ତ। ସେତିକି ତୁମେ ଭରସା କରିପାରିଲ ନାହିଁ, ଛାଡି ଦେଇକରି ପଳେଇଲ। ତେଣୁ ଏଇଭଳି ଅବସ୍ଥା ଭିତରେ ଅନେକ ମାନ ଅଭିମାନକୁ ଯେତେବେଳେ କହୁଛନ୍ତି, ସମୟ କଣ କହିବ, ଏ କରିବ ଅନୁସାରେ ବୁଦ୍ଧଦେବ ନିରବ ନିରୁତ୍ତର। ପୁଣି ଥରେ କହୁଛନ୍ତି, ତୁମେ ତ ଜ୍ଞାନପ୍ରାପ୍ତ ବୋଧିପ୍ରାପ୍ତ ହେଇସାରିଛ, ଜ୍ଞାନପ୍ରାପ୍ତ ହେଇସାରିଛ, ମୋର ଏଇ ଗୋଟିଏ ସାଧାରଣ ଅଭିମାନ କରୁଥିବା, ଅଭିମାନରେ ଭରା ହେଇଥିବା ଗୋଟିଏ ସ୍ତ୍ରୀର ସାମାନ୍ୟ କୋଶ୍ଚିନ୍ଟାର ଆନ୍ସର ଦେଇପାରୁନା? ଏତେ ତାହେଲେ ଜ୍ଞାନ ରଖିକି କଣ ହଉଛି? ଏ ବଡ ବଡ ଲୋକକୁ ବୁଝାଉଛ, ରାଜା ମହାରାଜା ଆପଣଙ୍କ ମୁଣ୍ଡ ତଳେ ନଉଛନ୍ତି, ମୁଁ ତାଙ୍କ ପ୍ରଶ୍ନର ଉତ୍ତର ଦଉଛ, କେତେ ଜ୍ଞାନୀ ଆସୁଛନ୍ତି, ସେମାନଙ୍କ ପ୍ରଶ୍ନର ଉତ୍ତର ଦଉଛନ୍ତି, ମୁଁ ଗୋଟେ ସାଧାରଣ ପ୍ରଶ୍ନ ପଚାରୁଛି, ମତେ ଉତ୍ତର ଦେଇପାରୁନା? ଏଥର ହସିକିରି, ଏତେ ମାନ ଅଭିମାନ ଭରା ପ୍ରଶ୍ନର ଶୁଣିକିରି ହସି ହସିକିରି ବୁଦ୍ଧଦେବ କହୁଛନ୍ତି, ତୁମେ ଯାହାକୁ କହୁଛି, କାହାକୁ କହୁଛ, ଯିଏ ଯାଇଥିଲା ସିଏ ଆଉ ଫେରି ଆସି ନାହିଁ। ଯାହାକୁ ତୁମେ ଦେଖୁଛ, ତାଙ୍କୁ ନୂଆ କରି ଦେଖୁଛ, ସିଏ ଆଗରୁ ତୁମେ ତାଙ୍କୁ ଦେଖିନଥିଲ। ଯିଏ ଥିଲା, ଜୀବନ୍ତ ଥିଲା, ସିଏ ଏବେ ମରିଯାଇଛି। ଏକ ନୂତନ ରୂପରେ, ନୂତନ ମଣିଷଟିଏ, ନୂତନ ସଂକଳ୍ପ ନେଇ, ନୂତନ ବୁଦ୍ଧି ନେଇକରି ଆସି ଆପଣଙ୍କ ପାଖରେ ପହଞ୍ଚିଛି। ତେଣୁ କୁହ ଭଦ୍ରେ, ଗୋଟିଏ ମରିଯାଇଥିବା ମଣିଷ ଉପରେ ଅଭିମାନ କରି ଲାଭ କଣ? ବରଂ ବଞ୍ଚିଥିବା ଗୋଟିଏ ମୃତ ଅତୀତକୁ ଛାଡି ଦେଇକରି ଆଗାମୀ କାଲିର ହସୁଥିବା ସକାଳକୁ ଯଦି ଆମେ ସାମିଲ ହେଇଯିବା, ଅନ୍ତତଃ ଜୀବନର ମହିୟାନ ଜୀବନଟା ଗୌରବାନ୍ୱିତ ହୋଇଯିବ। ଏଇ କଥା ଶୁଣି ସାରିଲା ପରେ ସେ ବୁଝିପାରୁନାହାନ୍ତି କଣ କହିବେ। ଏହା ହେଇଥିଲା ସତ୍ୟ। ପରବର୍ତ୍ତୀ ଅବସ୍ଥାରେ ସେ ତାଙ୍କର ହୁଏତ ସହଧର୍ମିଣୀ ଥିଲେ, ଆଉ ସହଧର୍ମିଣୀ ହେଇପାରିଲେ ନାହିଁ, କିନ୍ତୁ ସହକର୍ମିଣୀ ତ ହେଇଯାଇପାରିଲେ। ଅନ୍ତତଃ ଏଇଭଳି ଅବସ୍ଥା ଭିତରେ ମା ଯେତେବେଳେ ଆହ୍ୱାନ କରୁଛନ୍ତି, "The world is preparing for a big change, will you help?" ଗୋଟିଏ ବିରାଟ ପରିବର୍ତ୍ତନ ପାଇଁ, ରୂପାନ୍ତର ପାଇଁ ଏ ପୃଥିବୀ ପ୍ରସ୍ତୁତ ହଉଛି, ଟିକେ ସହାୟତା କରିବ? ଖାଲି ହଁଟାଏ ତ କହିପାରିବ। ଏନିୱେ, ଏବେ ଯିବା page number 336, episode number ଆମେ ଆଜି ଯୋଉ ନ ଯାଉଛନ୍ତି ତା ଭିତରେ 336 ଭିତରକୁ ଆମେ ପ୍ରବେଶ କରିବା। 336ତମ ପୃଷ୍ଠା ଭିତରକୁ ଆମେ ପ୍ରବେଶ କରିବା। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଆରମ୍ଭ ହଉଛନ୍ତି, "For the slow paced omniscient purpose live." କେମିତି ମୁଁ ଜାଣିପାରୁନି। ମୁଁ ପ୍ରଥମରୁ ଆପଣଙ୍କୁ ସେଇ କଥା କହୁଥିଲି। ଏ ଶବ୍ଦ ଆର ଏ ଲାଇନର ଏ ଚାପ୍ଟର ସରିଲା ପର୍ଯ୍ୟନ୍ତ, ଅନ୍ତତଃ ମୁଁ କହୁଛି, ଏ ଚାପ୍ଟର ସରିଲା ପର୍ଯ୍ୟନ୍ତ, ତାର ପରବର୍ତ୍ତୀ ଅବସ୍ଥାରେ ଶେଷ ପର୍ଯ୍ୟାୟକୁ ଯେତେବେଳେ ଆସିକରି ପହଞ୍ଚିବେ, ବୁକ୍ 11 ପଢିବେ, ସେଇ ସମୟରେ ମଧ୍ୟ ଆପଣ ଦେଖିବେ କଣ୍ଠ ରୁଦ୍ଧ ହେବା ଆରମ୍ଭ କରିବ। କିନ୍ତୁ ସେତେବେଳେ ହଉଛି କଣ, ଆପଣ ଅତିମାନସର ଚେତନାରେ ଥିବେ, ଏ ସାଧାରଣ ଚେତନାରେ ନଥିବେ। ସେତେବେଳେ ମଧ୍ୟ ଲାଗିବ ଗୋଟେ ବାଷ୍ପରୁଦ୍ଧ ହେଇଗଲା ଭଳିଆ ଅବସ୍ଥା ଥିବ। ତେଣୁ ଏ ଚାପ୍ଟରର ପ୍ରତ୍ୟେକଟି ଶବ୍ଦ, ପ୍ରତ୍ୟେକଟି ୱାର୍ଡ, ପ୍ରତ୍ୟେକଟି ସେଣ୍ଟେନ୍ସ ଯେତେବେଳେ ଆପଣ ପଢିବେ, ଆପଣ ଦେଖିବେ ଯେମିତି ହେଇଯାଉଛି। ସେ ହଉଛି ପ୍ରକୃତରେ ଲେଖା ବି ସେଇଭଳି ହେଇଛି। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "For the slow paced omniscient purpose live." ମା ନିଜେ କହୁଛନ୍ତି, ତୁମର ଜନ୍ମ ହେଇଛି ଏଇଥିପାଇଁ, ତୁମ ଆତ୍ମା ଜନ୍ମ ନେଇଛି ଏଇଥିପାଇଁ। ସେୟାର ଦ ଲ୍ୟାଡନ୍ ଫୋର୍ସ, ତାକୁ ଆସିବ କଳିତ ଅବହେଳିତ ପୃଥିବୀକୁ ଟେକିବା ପାଇଁ ତାକୁ ଆସିଛି, ତୁ ଆସିକରି ପହଞ୍ଚିଛୁ। Obey thy nature, fulfil thy fate, accept the difficulty, godlike toil. କଣ ଆଉ ନ କହିଥାନ୍ତା? ତାପରେ ଆଉ କଣ କହିବାକୁ ଅଛି, କଣ ଶୁଣିବାକୁ ଅଛି? ଯେ ଆପଣ କୋଉ ହୃଦୟ ନେଇକରି, କୋଉ ମାନସିକତା ନେଇକରି ଆକୁ ଶୁଣୁଛନ୍ତି, ମୁଁ କହିପାରିବି ନାହିଁ। କିନ୍ତୁ ବାସ୍ତବତ ଯାହା କହୁଛନ୍ତି, ପ୍ରଭୁଙ୍କୁ ଆଜ୍ଞା ହଉଛି ମାଙ୍କର, କଣ କରିବ? Thy soul was born to share the laden force, obey thy nature. ପ୍ରଥମେ କହିଲେ ତୁମେ ଜନ୍ମ ହେଇଥିଲା ଏଇଥିପାଇଁ, obey thy nature. ତାପରେ କହୁଛନ୍ତି ଫୁଲଫିଲ୍ ଦାଇ ଫେଟ୍। ତାପରେ କହୁଛନ୍ତି ଆକ୍ସେପ୍ଟ ଦ ଡିଫିକଲ୍ଟି। ତାପରେ କଣ? ଖାଲି ଡିଫିକଲ୍ଟ ନୁହେଁ, ଗଡ୍ ଲାଇକ୍ ଟଏଲ। ମଣିଷ ଯୋଉ ଦୁଃଖ ସହ୍ୟ କରୁଛି ତା ନୁହେଁ, ଦେବତା ମାନଙ୍କର ଯୋଉ ଦୁଃଖ ସହିବାର ଯୋଉ ଶକ୍ତି ଅଛି, ସେଇଟାକୁ ନେଇକରି ସହିବ। For the slow paced omniscient purpose live. ତୁମକୁ ବଞ୍ଚିବାକୁ ପଡିବ, ଛାଡିକିରି ପଳେଇବନି। କାହାକୁ ନେଇକିରି ଛାଡିକିରି ବଞ୍ଚେଇବନି। କଣ ନେଇକିରି ବଞ୍ଚିବ? ସ୍ଲୋ ପେସ୍ଡ ଓମନିସିଏଣ୍ଟ ପର୍ପସ୍। ଧୀରେ ଧୀରେ ସ୍ଲୋ ପେସ୍, ବହୁତ ସ୍ଲୋଲି ଯାଉଛି, ଇଭଲ୍ୟୁସନ ଯାଉଛି। ସ୍ଲୋ ପେସ୍ଡ ଓମନିସିଏଣ୍ଟ ପର୍ପସ୍, ସେଇ ଯୋଉ ସର୍ବ, ସିଏ ସର୍ବ ଓମନିସିଏଣ୍ଟ, ସେ ଜାଣିଛି ଲକ୍ଷ୍ୟଟା କଣ, କେବେ କଣ ହବ। ତାରି ପାଇଁ ତୋତେ ବଞ୍ଚିବାକୁ ପଡିବ। ସେଇ କଥା ଚିନ୍ତା କଲେ ଆପଣ ଘର ଛାଡି ଦେଇକି ଚାଲି ଯାଇପାରିବେ? ଆମେ ତ କହୁଛୁ କଣ ନା କିଛି ତ ହେଲା ନା, ସୁଇସାଇଡ କରିଦବା। କଣ ଲାଭ ହବ ରେ ବାବା? ଗୋଟେ ଝିଅକୁ ତୁ ଭଲ ପାଉଥିଲୁ, ସେ ଝିଅଟା ଆଉ କାହାର ହେଇଗଲା। ଆରେ ତା ମନ ତ ତୋ ପାଖରେ ଅଛି, ତୋ ହୃଦୟ, ତା ହୃଦୟଟା ତ ତୋ ପାଖରେ ଅଛି, ତା ଜୀବନ ତ ଅଛି। ଗୋଟେ ଫିଜିକାଲି ଗୋଟେ ଜଡଟା, ମୃତ ଜଡଟାରେ ଶରୀରଟାରେ କଣ ଅଛି, ସେ ଆଉ କୋଉଠି ଚାଲି ଯାଇଛି। ତାହା ବୋଲି ମୁଁ ସହିପାରିଲି ନା। मुझे जीने नहीं देती है याद तेरी। ମାରିଦେଲୁ, କଣ ଲାଭ ହେଲା? ସିଏ ମରିଗଲା। ସିଏ ମରିଗଲା ନାହିଁ, ତା ଛୁଆର ଭବିଷ୍ୟତ ମରିଗଲା, ତା ସ୍ୱାମୀର ସୁଖ ମରିଗଲା, ତୋର ଆକାଂକ୍ଷା, ତୋ ପ୍ରେମ ମରିଗଲା, ତୋର ଭବିଷ୍ୟତ ମରିଗଲା, ତୋ ବାପା ମା ଚାଲିଗଲେ, ନଷ୍ଟ ହେଇଗଲେ। ତାପରେ ତୁ ଯାଇକିରି ପହଞ୍ଚୁଛୁ, ମରି ମରି ବଞ୍ଚିଲୁ, ବଞ୍ଚିବୁ ପୁଣି ମରିବା ପାଇଁ, ଜେଲରେ କଟେଇବୁ। କଣ ହେଲା? ଗୋଟେ ଜଡକୁ ଭଲ ପାଇ, ଗୋଟେ ଆତ୍ମାକୁ ଭଲ ପାଉଥିଲୁ, ସେ ଯାଉଛି, ଜୀବନ ସାରା ତତେ ପୂଜା କରୁଥିଲା। ଅନ୍ତତଃ ପ୍ରତିଟି ମୁହୂର୍ତ୍ତରେ ମୁଁ କୌଣସି କାରଣ ପାଇଁ ସିନା ମୁଁ ତତେ ଛାଡିଦେଲି, କିନ୍ତୁ ମୁଁ ତତେ ଭଲ ପାଉଛି କାୟ ମନ ବାକ୍ୟରେ। ଛାଡି ଦେଇ ସାରିଲା ପରେ ଗୋଟେ ଜଡକୁ ହତ୍ୟା କରିକିରି କେତେ ଜଣ ଲୋକଙ୍କୁ ହତ୍ୟା କଲୁ, ନିଜେ ମଲୁ ଆଉ ମରି ମରି ବଞ୍ଚିଲୁ। ସେଇଥିପାଇଁ କଣ ଜନ୍ମ ହେଇଥିଲୁ? ଏଠି କହୁଛନ୍ତି ନାଇଁ ନାଇଁ ନାଇଁ, for the slow paced omniscient purpose live. ଏଇଥିପାଇଁ ତତେ ବଞ୍ଚିବାକୁ ପଡିବ। ସ୍ଲୋ ପେସ୍ଡ ଓମନିସିଏଣ୍ଟ ପର୍ପସ୍, ଏଇ ଲକ୍ଷ୍ୟ ପାଇଁ, ଓମନିସିଏଣ୍ଟ ପର୍ପସ୍ ପାଇଁ, ଯୋଉଟା କି ବର୍ତ୍ତମାନ ସ୍ଲୋ ପେସ୍ ଧୀରେ ଧୀରେ, ସେଇଥିପାଇଁ ତତେ ରହିବାକୁ ପଡିବ, ସେଇଥିପାଇଁ ତତେ କାମ କରିବାକୁ ପଡିବ। ତା ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, page 336, the enigma's knot is tied to in the human kind. କୋଉ ଭଳି ମାନେ ବୁଝେଇ ବି ହବ, ମୁଁ ଠିକ ପାରେ ପାଉନାହିଁ। ଆସନ୍ତାକାଲି ଅଗଷ୍ଟ 15 ହୁଏତ ଆମେ ଚମତ୍କାର ଭାବରେ ଗୋଟେ ଚାପ୍ଟର ଆମେ ଆଲୋଚନା କରିବାକୁ ପ୍ରୟାସ କରିବା। ନିଜେ ପ୍ରଭୁ କିଏ ସେ, ତାକୁ ଚିନ୍ତା କରିବା, ଦେଖିବା, ତା ଭିତରକୁ ଯିବା, ସାବିତ୍ରୀର ଅଧ୍ୟାୟ ଭିତରକୁ ପ୍ରବେଶ କରିବାକୁ ଯିବା। ସେତେବେଳେ ଦେଖିଲେ ଆପଣ କମ୍ପି ଉଠିବେ, ଥରି ଉଠିବେ। କଣ ସେ ପ୍ରଭୁ କଣ, କାହିଁକି ଆସିଥିଲେ, କଣ କରୁଥିଲେ, କଣ ଯଦି ପର୍ପସ କରୁଥିଲେ, ତାକୁ ଦେଲେ କମ୍ପି ଉଠିବେ, ଥରି ଉଠିବେ। ଅନ୍ତତଃ ଏଇ କ୍ଲାସ ପରେ ଆମେ ରେଗୁଲାରଲି ବର୍ତ୍ତମାନ ଅଫଲାଇନ ଅନଲାଇନରେ ଅନ୍ତତଃ କାଲି ରାତି 9ଟା ପର୍ଯ୍ୟନ୍ତ ଆମେ କେବଳ ପ୍ରଭୁଙ୍କର ଗୁଣଗାନ ହିଁ ଆମେ କେବଳ କରିବାକୁ ପ୍ରୟାସ କରିବା, ଆଉ କିଛି ନାହିଁ। ତେଣୁ କହୁଛନ୍ତି, the enigma's knot is tied in the human kind. ବର୍ତ୍ତମାନ ମା ନର୍ମାଲ ହେଇଯାଉଛନ୍ତି, କହୁଛନ୍ତି ଠିକ ଅଛି, କିଛି ନାହିଁ, ଆନ୍ସର ନାହିଁ, ପ୍ରଭୁ ଠିଆ ହେଇଛନ୍ତି। The enigma's knot, nut bolt ଆପଣ ଜାଣିଛନ୍ତି, ଟାଇଟ୍ କରୁଛି। ଆପଣଙ୍କ ଘରେ ବିଭିନ୍ନ ପ୍ରକାର ନଟ୍ ଅଛି, ଟାଇଟ୍ ଅଛି, ବୋଲ୍ଟ ଅଛି, ଏସବୁ ଜିନିଷ ଦେଖିଛନ୍ତି। The enigma's knot is tied in the human kind. Enigma, puzzle, riddle.
ତେଣୁ ଏଇଭଳିଆ ଜିନିଷ ହଉଛନ୍ତି ଏଇ ଯୋଉ riddle, Enigma's knot is tied in the human kind. କଣ ହଉଛି? ହ୍ୟୁମାନ, ଜଣଙ୍କ ଭିତରେ ନୁହେଁ। ଆପଣ ଯେ କହିବେ ଗୋଟେ ଏଇ ଯୋଉ ପଜଲ ଅଛି କେବଳ ମୁଁ ନାହିଁ, ହ୍ୟୁମାନ କାଇଣ୍ଡ ଯେମିତି କହିଲେ ନା, ମୋର ମଣ୍ଡଳେ ଦେହ ବହି ଦେବତା ହୋଇଲେ ମର। ଯିଏ ଆସିବ ଏଠି ମରିବାକୁ ପଡିବ। କିନ୍ତୁ କେଇ ଜଣ ଅଛନ୍ତି ଯୋଉମାନେ ଅମର, ଲାଇକ୍ ନାରଦ, ଏମିତି କେତେ ଜଣ ଅଛନ୍ତି ବୁଲୁଛନ୍ତି। ଆଉ ଜଣେ ଯେମିତି ଅଭିଶପ୍ତ ହେଇକରି ବୁଲୁଥିଲେ ଅଶ୍ୱତ୍ଥାମା, ସେମିତି ଛାଡି ଦିଅନ୍ତୁ, ତାଙ୍କ କଥା ଛାଡି ଦିଅନ୍ତୁ। କିନ୍ତୁ ନହେଲେ ଅନ୍ୟ ଦେବତା ହେଇକରି ମଧ୍ୟ ସବୁ ରାମ, ରାବଣ ସମସ୍ତେ, ରାମ, କୃଷ୍ଣ ସମସ୍ତଙ୍କୁ ମଧ୍ୟ ଯିବାକୁ ପଡିଛି। ତେଣୁ ଏଠି ମଧ୍ୟ କହୁଛନ୍ତି କଣ? ନଟ୍। ନଟ୍ଟା କେମିତିକା ନା ପଜଲିଂ not, ଏନିଗ୍ମାର not. Enigma ହଉଛି କ୍ୟାପିଟାଲ ଇ, ବିରାଟ ପଜଲ। ତାର ନଟ୍ଟା କଣ ହେଇଛି ନା ଯୋଡା ହେଇଛି, କୋଉଥିରେ ବନ୍ଦ ହେଇଛି ନା ହ୍ୟୁମାନ କାଇଣ୍ଡ, ମାନେ ଯୋଉ ଟୋଟାଲି ଜଣେ ଦି ଜଣ ମଣିଷର ନୁହେଁ ଯେ ସେଇ ଦି ଜଣ ଭୋଗିବେ, ଅନ୍ୟମାନେ କାଳେ କିଏ କୋଉଠି ଖସି ପଳେଇବେ। ପୃଥିବୀରେ ଜନ୍ମ ହୋଇଥିବା ସମସ୍ତ ମାନେ ଯେତେ ସତ୍ତା ଅଛନ୍ତି, ଯେତେ ଶକ୍ତି ଅଛନ୍ତି, ଏଣ୍ଟାୟାର ରେସ୍କୁ କଣ ହେଇଛି, ସେ ନଟ୍ଟା କଣ କରୁଛି ନା ଟାଇଡ୍ ହେଇକି ରହିଛି। Enigma's knot is tied in the human kind. ତେଣୁ କେହି ଜଣେ ବି ଚାହିଁଲେ ଖସି ଯାଉନାହାନ୍ତି, ସମସ୍ତଙ୍କର ସମସ୍ୟା ସେଇଆ। କିଏ କହୁଛନ୍ତି କହିଲେ ନା ଅହଙ୍କାର ଯନ୍ତ୍ରଣାଟା କାହା ପାଇଁ କୋଉ ରୂପରେ ଆସୁଛି, ତେଣୁ ତାର ବିୟରିଂ କାପାସିଟି ଅନୁସାରେ ଭଗବାନ ଦଉଛନ୍ତି। ଆପଣ ଯେମିତି କହୁଛନ୍ତି, କଣ କହୁଛନ୍ତି, ଗୋଟେ ଯୋଉ କହନ୍ତି ସବୁବେଳେ ଗାଆନ୍ତି ଯେ ବେଦନା ଯଦି ଦିଅ ହେ ପ୍ରଭୁ କ୍ଷମତା ଦିଅ ସହିବାକୁ, ହୃଦୟ ମୋର ଯୋଗ୍ୟ କର ତୁମର ଆଜ୍ଞା ବହିବାକୁ। ଚିନ୍ତା କରି ଦେଖନ୍ତୁ, ଗୋଟେ ମିଲିଟାରୀ ଲୋକ ଦିନ ନାହିଁ ରାତି ନାହିଁ ଦେଖୁଛନ୍ତି ସେ କୋଉଠି ସିଆଚିନରେ, ଗ୍ଲାସିୟରରେ, ନେଗେଟିଭ ଟେମ୍ପରେଚରରେ ବର୍ଷ ସାରା ଏମିତି କୋଉଠି ରହିଲେଣି। ଏବେ ସିନା ପୋଷାକ, କିନ୍ତୁ ସେତେବେଳେ ପୋଷାକ ବି ନଥିଲା, ତାରି ଭିତରେ ସବୁ ରହୁଥିଲେ, କଣ ହଉଥିଲା ଠିକ ନାହିଁ। କାହିଁକି ତାଙ୍କୁ ଦିଆ ହଉଥିଲେ? ସେଇ ବି ମଧ୍ୟ ଆମରି ଭଳିଆ ମଣିଷ, ଲହୁ ଗୁଡା ରଙ୍ଗ ହଉଛି ତାଙ୍କର ବି ଲାଲ, ଆମର ବି ଲାଲ, ତାଙ୍କର ବି 206 ଖଣ୍ଡ ହାଡ଼ ଅଛି, ଆମର ବି 206 ଖଣ୍ଡ ହାଡ଼ ଅଛି। କିନ୍ତୁ କାରଣ ସେମାନେ ପ୍ରସ୍ତୁତ ହେଇଛନ୍ତି କଣ ନା ତାଙ୍କୁ ମାନେ ଏ ଜିନିଷକୁ ସହିବା ପାଇଁ ବିୟରିଂ କାପାସିଟି ତାଙ୍କର ଅଛି। ଠିକ ସେଇଭଳିଆ ଏଠି ହଉଛି କଣ ନା ହ୍ୟୁମାନ କାଇଣ୍ଡକୁ ଏନିଗ୍ମାର ନଟ୍ଟା ଫିଟ୍ ହେଇଛି, not bolt ହେଇକି ଟାଇଟ୍ ହେଇକି ରହିଛନ୍ତି, କେହି ଖସି ପାରିବେ ନାହିଁ। ତେବେ ସମସ୍ତଙ୍କ ସହିତ ଲାଗିଛି, ଆଉ କଣ ଅଛି? ତେଣୁ ଆପଣ କହିବେ ମୋ କଷ୍ଟଟା ମତେ ଅଧିକା ହେଇଯାଉଛି, 5 କିଲୋମିଟର ଦୌଡ଼ିବାକୁ ପଡିବ। ଆପଣ କହିବେ ମୁଁ ତ 200 ମିଟର ଗଲା ପରେ ଥକି ପଡିଲି, କିନ୍ତୁ ଗୋଟେ ଲୋକ ତ 5 କିଲୋମିଟରକୁ ଅନ୍ତତଃ କେତେ ଫ୍ୟୁ ସେକେଣ୍ଡସ୍ ଭିତରେ ସେ ତ ପାସ୍ କରି ଚାଲି ଯାଉଛି, ଫ୍ୟୁ ମିନିଟ୍ସ ଭିତରେ ସେ କ୍ରସ୍ କରି ଚାଲି ଯାଉଛି। କାରଣ ଆମେ ପ୍ରସ୍ତୁତ ହେଇନାହୁଁ, ଆମେ ସେଥିପାଇଁ ନିଜକୁ ସତର୍କ କରେଇନାହୁଁ, ମାନସିକତା ଆମ ଭିତରେ ଆସିନାହିଁ। ତେଣୁ ବର୍ତ୍ତମାନ କହୁଛନ୍ତି a lightning from the heights that think and plan. କୋଉଟା ବୁଝି ହବ? ମୁଁ ଜାଣିପାରୁନି, ନିଜେ କେମିତି ବୁଝିପାରିବି, କେମିତି ଆପଣମାନଙ୍କୁ କେମିତି କହିବି? କଣ କହିଲେ? ପ୍ରଥମେ କହିଲେ Enigma's knot is tied in the human kind. କେବଳ ଜଣେ କହିଲେ ନା, ଟୋଟାଲ ମାନବ ମାନେ ଇଏଟାକୁ ଜାତିଟା କଥା କହୁଛନ୍ତି। ଗୋଟେ not ତାଙ୍କ ସହିତ ଫିଟ୍ ହେଇକି ରହିଛି, ଟାଇଡ୍ ହେଇକି ରହିଛି। ସେକେଣ୍ଡରେ କହୁଛନ୍ତି ଲାଇଟନିଂ। ଲାଇଟନିଂ ଏଇ ବର୍ତ୍ତମାନ ଆପଣ ଦେଖନ୍ତୁ ଏଠି ଯେମିତି ଅନ୍ଧାର କରିକି ରହିଛି, ବର୍ଷା ଟିକେ ଟିକେ ପଡୁଛି, ଠିକ ସେଇଭଳିଆ ଆପଣଙ୍କର ମଧ୍ୟ କୋଉଠି ଯୋଉମାନେ ସବୁ ବସିଛନ୍ତି ସେଠି କୋଉଠି ନା କିଛି ହଉଥିବେ, ଚପଳାର ଚମକ ଶୁଣି ପାରୁଥିବେ, ଥଣ୍ଡର ମଧ୍ୟ ଶବ୍ଦ ଶୁଣି ପାରୁଥିବେ, କ୍ରାସିଂ ମଧ୍ୟ ଦେଖୁଥିବେ, ବର୍ଷା ଟପ ଟପ ଆସିକି ପଡୁଥିବ, ଶୁଭୁଥିବ। A lightning from the heights. ଲାଇଟନିଂଟା କୋଉଠୁ ଆସୁଛି ନା ହାଇଟ୍ରୁ ଆସୁଛି। ଉପରେ ମେଘ ବାଡିଆ ବାଡିଆ ହେଇକିରି ଚପଳା ଆସୁଛି, ତାପରେ ଘଡଘଡି ଆସୁଛି। A lightning from the heights that think and plan. ଅଳ୍ପ ଲାଇଟନିଂ କାହିଁ କହୁଛନ୍ତି? ସୂର୍ଯ୍ୟ ବୋଲି କହୁନାହାନ୍ତି, ସୂର୍ଯ୍ୟ କିରଣଟା କନଷ୍ଟାଣ୍ଟ ହଉଛି, ଲାଇଟନିଂଟା ଟିକେ ଚକରି ମାରୁଛି, ପଳେଇ ଯାଉଛି, କାରଣ ପୃଥିବୀ ଏପର୍ଯ୍ୟନ୍ତ ପ୍ରସ୍ତୁତ ହେଇନାହିଁ। ସ୍ଲୋ ପେଷ୍ଟ ହ୍ୟୁମାନ ଆୱାର ବୋଲିକିରି ଆଗରୁ କହିଲେ, ସ୍ଲୋ ପେଷ୍ଟ ବୋଲିକିରି କହିଲେ, ଓମନିସିଏଣ୍ଟ ପର୍ପସ ବୋଲିକିରି କହିଲେ। ଲାଇଟନିଂଟା କୋଉଠୁ ଆସୁଛି ନା ଉପରୁ ଆସୁଛି, from the heights that think and plan. ସିଏ ହିଁ ଚିନ୍ତା କରୁଛି, ସିଏ ବି ପ୍ଲାନ୍ କରୁଛି। ଯଦି ମଣିଷ ପ୍ରସ୍ତୁତ ହେଇଯାନ୍ତା ତାହେଲେ ସେ ଶକ୍ତିଟା ଆସିକରି ପରମାନେଣ୍ଟଲି ରହିଯାନ୍ତା, କନସିଷ୍ଟେଣ୍ଟ ହେଇଯାନ୍ତା। କିନ୍ତୁ ପ୍ରୋବ୍ଲେମ ହଉଛି କଣ, ମଣିଷ ତାହା ପାଇଁ ଯାଉନାହିଁ। ସେଇଥିପାଇଁ ଶ୍ରୀ ଅରବିନ୍ଦଙ୍କର ଆମେ ବର୍ତ୍ତମାନ ପଢିଲାଣି, ମଣିଷ ଭିତରକୁ ଆମେ ପ୍ରବେଶ କଲେ ଇଏ ଅନେକ ଦୂର ଯିବ। ମଣିଷ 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 ମଣିଷ, ଆମେ ଅନେକ ବାଟ ଯିବା। ବର୍ତ୍ତମାନ ମଣିଷର ଭାଗ୍ୟ, ନିୟତି, ବାସ୍ତବତା, ଆମେ ଅନେକ ବାଟ ପଢିବାକୁ ଯିବାକୁ ପଡି ଅଛି। ଏନିୱେ, ସେଠୁ କଣ ହଉଛି ନା ଲାଇଟନିଂ ଫ୍ରମ୍ the heights. Shri Arvind ଗୋଟେ ଲାଇନରେ ଗୋଟେ ଜାଗାରେ କହୁଛନ୍ତି ମ୍ୟାନ୍ is ଫର୍ଚୁନେଟଲି ଇନକନସିଷ୍ଟେଣ୍ଟ। ଆରେ ୟାରେ ତ ଇନକନସିଷ୍ଟେଣ୍ଟ କହୁଛନ୍ତି, ପୁଣି ଫର୍ଚୁନେଟଲି ଇନକନସିଷ୍ଟେଣ୍ଟ କଣ? ଫର୍ଚୁନେଟ ଇନକନସିଷ୍ଟେଣ୍ଟ ତ ବୁଡି ଯାଇଥାନ୍ତା। ଇନକନସିଷ୍ଟେଣ୍ଟ କାହିଁକି ନା ଇନକନସିଷ୍ଟେଣ୍ଟକୁ କନସିଷ୍ଟେଣ୍ଟ କରିବା ପାଇଁ ଭଗବାନ ନିଜେ ଆସିଲେ। ଏଇ ହଉଛି ସେ ଫର୍ଚୁନେଟ। ତେଣୁ ସେ ଆସିଛନ୍ତି, ତାକୁ ବଦଳେଇବେ, ନିଜ ହାତରେ ଗଢିବେ। A lightning from the heights that think and plan. Think କରୁଛି, ଚିନ୍ତା କରୁଛି, ପ୍ଲାନ୍ ମଧ୍ୟ କରୁଛି। କିଏ ସେ? ମଣିଷର ମନ ନୁହେଁ। ସିଏ କହୁଛି କିଏ ସେ? ଲାଇଟନିଂ ଫ୍ରମ୍ the heights. ତାପରେ କହୁଛନ୍ତି ploughing the air of life with vanishing trails. କଣ କରିବା? Ploughing the air of life, ଜୀବନର ଯୋଉ ବାୟୁ ଗୁଡା ଅଛି, ତାକୁ କଣ କରୁଛନ୍ତି ନା ପ୍ଲାଉଇଂ। ପ୍ଲାଉଇଂ ମାନେ କର୍ଷଣ କରିବା, ଚାଷ କରିବା। ଆପଣ ଚାଷ କରନ୍ତି କାହାକୁ ନା ମାଟିକି। କିନ୍ତୁ ଏଠି ଚାଷ ହଉଛି କୋଉଠି ନା air, ploughing the air with vanishing trails. Trail ଗୁଡାକ ନଉଛନ୍ତି ଯୋଉଗୁଡାକ ଭ୍ୟାନିଶ କରି ଯାଉଛି, ଉଡି ଯାଉଛି, ହଜି ଯାଉଛି, ଲୁଚି ଯାଉଛି। ତାପରେ କହୁଛନ୍ତି ମ୍ୟାନ୍। କାହା କଥା କହୁଛନ୍ତି ନା man comma soul awake in unconscious world. ଏ ପୃଥିବୀର ସବୁ ଯାକ ଅନକନସିୟସ, ଏ ପୃଥିବୀଟା ପୁରା ଅନକନସିୟସ ୱାର୍ଲଡ, ନିଶ୍ଚେତନାରେ ଭରା। ତାରି ଭିତରେ ଏକମାତ୍ର ଜାଗ୍ରତ ପ୍ରାଣୀ ହଉଛି ମଣିଷ। ତାରି କଥା ହିଁ କୁହାଯାଉଛି soul awake in an unconscious world. କରୁଛି କଣ ସେ ମଣିଷ? ଆସ୍ପାୟାର୍ସ ଇନ୍ ଭେନ୍। ଜାଣିପାରୁନି। ପ୍ରକୃତରେ ଆପଣ ଚିନ୍ତା କରି ଦେଖନ୍ତୁ କୋଉ ସ୍ତରରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି। ମା କହୁଛନ୍ତି ଆସ୍ପାୟାର୍ସ ଇନ୍ ଭେନ୍, ଆସ୍ପୃହା କରୁଛି। ଆପଣ କହିବେ ନା ଖାଲି ଡିଜାୟାର ଭିତରେ ଅଛନ୍ତି ନା, ଆସ୍ପୃହା କରୁଛି। କିନ୍ତୁ କଣ କି ଆସ୍ପୃହା? ଇନ୍ ଭେନ୍। କଣ ପାଇଁ? To change the cosmic dream. ଆସ୍ପୃହା କରି ଚାଲିଛି, ପ୍ରାର୍ଥନା କରି ଚାଲିଛି, ତପସ୍ୟା କରି ଚାଲିଛି to change the cosmic dream. ଜାଗତିକ ସ୍ୱପ୍ନକୁ ବଦଳେଇ ଦେବା ପାଇଁ ପ୍ରାର୍ଥନା କରୁଛି, ଆସ୍ପୃହା କରୁଛି। ତାପରେ କହୁଛନ୍ତି arrived from the other, from some half been luminous beyond. କୋଉଠୁ ଆସିଛି? Arrived, ପହଞ୍ଚିଛି ଏଠି। କୋଉଠୁ ଆସିଲା? Arrived ମାନେ ତ କୋଉଠୁ ଗୋଟେ ଷ୍ଟାର୍ଟିଂ ହେଇଥିବ। From some half luminous beyond. Beyond ହଉଛି କ୍ୟାପିଟାଲ, ଯୋଉଟା କି ଦେଖାଯାଉନି, କିନ୍ତୁ ସେଟା ହଉଛି ହାଫ ଲୁମିନସ୍, ଜ୍ୟୋତିର୍ମୟ ହେଇନାହିଁ, ଅନ୍ଧାର ଘେରା। ତାରି ଭିତରେ ଆପଣ ଯେମିତି ପ୍ରାର୍ଥନା କରନ୍ତି ସବୁବେଳେ, ଅନ୍ଧାର ଘେରା ମୋ କୁଟୀରେ ସତେ ଜ୍ୟୋତିର୍ମୟୀ ଗୋ ଆସିବ, ଏଇ ଯୋଉ ପ୍ରାର୍ଥନା ଆପଣ ଗାଆନ୍ତି ସେଇଭଳିଆ arrived from the half luminous beyond. Beyond ଉପରକୁ ଆସିଛନ୍ତି। ହାଇଟ୍ ଯେମିତି କହିଲେ lightning from the heights, ploughing the air of life. ତାପରେ କହୁଛନ୍ତି ସୋଲ୍ ଆୱେକ୍ ଇନ୍ ମଣିଷର କହୁଛନ୍ତି arrived from some half luminous beyond. Half luminous beyond ରୁ ଆସିଛି। He is a stranger in endless vast. Stranger, ଅଜଣା ହେଇକରି ବୁଲୁଛି, କୁଆଡେ ଯାଉଛି ଜାଣିନି, ଜୀବନର ଗତି କୁଆଡେ ଅଛି ତାହା ବି ମଧ୍ୟ ଯାଉନି। A stranger in the mindless vast. ଏତେ ବିଶାଳ ଯୋଉଠି ନାହିଁ, ମାଇଣ୍ଡଲେସ୍ ଭାଷ୍ଟରେ ସେ କଣ କରୁଛି ନା ଏକୁଟିଆ ବୁଲିବା ଆରମ୍ଭ କରୁଛି। A stranger in the mindless vast, a traveller in his oft shifting home. Traveller ମାନେ ଯାତ୍ରୀ। ଆଜି ଚାଲି ଯାଉଛି, କୋଉଠି ଗୋଟେ ଜାଗାରେ କଣ କରୁଛି, ଟେଣ୍ଟ ପକେଇକି ରହିଯାଉଛି, 2 ଦିନ 2 ଦିନ ରହିଲା, ତାପରେ କଣ ହେଲା ଦେଖିଲା ପାଣି ସରିଗଲା। ଯେମିତି ଆପଣ ବେଦୁଇନଙ୍କ ମାନେ ମରୁଚାରୀ ବେଦୁଇନଙ୍କ ଗପ ଶୁଣିଥିବେ ସବୁ। ସେ ତାର ଯିବ, ଯାଇକିରି ପହଞ୍ଚିବ, ଯୋଉଠି ପାଣି ଫାଣି ଦେଖିଲା ସେଠି କିଛି ଦିନ ରହିଲା, ସେଠୁ ସରିଲା ପରେ ପୁଣି ସେଠୁ କଣ କଲେ ପାଣି ଫାଣି ସରିଗଲା, ଖାଦ୍ୟ ସରିଲା, ପୁଣି ଗଲେ ଆଉ ଗୋଟେ କୋଉଠି ଯାଇକିରି ପକେଇବେ। ଇଏ ସେଇଭଳିଆ ସେଠି ଯେମିତି ବେଦୁଇନ ବୋଲିକିରି କହିକିରି ସିନା ଆମେ ତାଙ୍କୁ ମାନେ କଣ ହଉଛୁ, ୟାଡୁ ତିରସ୍କାର କରୁଛୁ, ଥଟ୍ଟା କରୁଛୁ, ଆମେ ହଉଛୁ ସେଇଆ। କଣ କରୁଛୁ? A traveller in his oft shifting home. Oft shifting, ବାରମ୍ବାର ବଦଳଉଥିବା ଘର। ଏ ଜାଗା ଭଲ ନାହିଁ, ବଦଳେଇ ଦେବା, ଚାଲ ସେ ଜାଗାକୁ। A traveller in his oft shifting home amid the tread of many infinitudes. ଆମେ amid the tread of many infinitudes, ଆପଣଙ୍କ ଭିତରୁ କେତେ ଯେ ଅସୀମତା ପ୍ରବେଶ କରୁଛି ତାହା କଳ୍ପନା କରିହବ ନା। He has pitched a tent of life in the desert space. ମରୁଭୂମି ଯୋଉଥିରେ ଜୀବନର ସମ୍ଭାବନା ବହୁତ କମ, ପାଣି ମିଳେ ନାହିଁ, ଖାଦ୍ୟ ମିଳେ ନାହିଁ। ଟେଣ୍ଟ ପକେଇକିରି ବସିଥିବେ, ବାଲୁକା ଝଡ଼ ଆସିବ, ହଠାତ୍ ଦେଖିବେ ସେ ଟେଣ୍ଟକୁ ସବୁ ବୁଡେଇ ଦବ, ବାଲି ତା ଭିତରେ ପୋତି ହେଇଯିବ, ଉଠିବାର ସମ୍ଭାବନା ନାହିଁ। ଯାହାକୁ ରାସ୍ତା କହିକିରି ଚାଲୁଥିବେ, କିଛି ସମୟ ପରେ ସେ ଦେଖିବେ ସେଗୁଡ଼ା ମଧ୍ୟ ସେ ରାସ୍ତା ଉପରେ ବାଲି ଭରିଯିବ, ବାଟ ବି ମଧ୍ୟ ପାଇବେନି। ଜୀବନର ସମ୍ଭାବନା କଣ ଆପଣ ଜାଣିଛନ୍ତି ନା? ଖାଦ୍ୟ ଥିବ ନା ପାନୀୟ ଥିବ ନା ପଥଚାରୀ କେହି ଥିବେ ବାଟରେ କହିଦେବା ପାଇଁ। ତେଣୁ ଏଇଭଳି ଜୀବନକୁ ନେଇକରି ଯେମିତି ମରୁଭୂମିରେ ମରୁଚାରୀ ମାନେ ଜୀବନକୁ ପଥ ହରା ହେଇଯିବ, ଶୂନ୍ୟ ହେଇକରି ବୁଲନ୍ତି, ଠିକ ମଧ୍ୟ ସେଇଭଳିଆ ମଣିଷର ଅବସ୍ଥା ହେଇଛି। He has pitched his life tent of life in desert space. ତାରି ଭିତରେ ବଞ୍ଚିଛି। ଆଉ ଥରେ ପଢିବା, ଚମତ୍କାର ଲାଗୁଛି, ଆଉ ଥରେ ପଢିବା। The enigma's knot is tied in the humankind, a lightning from the heights that think and plan, plowing the air of life with vanishing trails. Man, soul awake in an unconscious world, aspire in vain to change the cosmic dream. Arrived from some half luminous beyond, he is a stranger in the mindless vast, a traveler in his oft shifting home, amid the tread of nature, many infinitudes, he has pitched a tent of life in desert space. ଚିନ୍ତା କରି ଦେଖନ୍ତୁ, ଏଇ ହଉଛି ମଣିଷର ଜୀବନ।
ଜ୍ୟୋତିର୍ମୟତାକୁ ପାଇପାରିନି, ତଥାପି ସେଇ ଅଧପି ଜ୍ୟୋତିର୍ମୟ ହେଇ ଆସିଛି। ନିର୍ଦ୍ଦିଷ୍ଟ ରାସ୍ତା ନାହିଁ, ତାହାରି ଭିତରେ ଅଛି। ଯୋଉ ରାସ୍ତାକୁ, ଯୋଉ ପଥର ଘର କରିଛି, ସିଏ ହଉଛି ମରୁଭୂମି। ଯୋଉ ରାସ୍ତାରେ ଚାଲିଛି, ତାର ସରଳତା ତାର ପାଇବାର ସମ୍ଭାବନା କଣ ଅଛି, ତାହା ମଧ୍ୟ ମୁଁ ଜାଣିନାହିଁ। ଏକ ଅଜଣା ଅଶୁଣା ମଣିଷ ବିଷୟରେ ଏକ ବିଶାଳ ଶୂନ୍ୟତା, ଅନ୍ତସାର ଶୂନ୍ୟତା, ଶୂନ୍ୟ ପୃଥିବୀ ଭିତରେ ସେ ବୁଲିବା ଆରମ୍ଭ କରୁଛି। ତାର ପରବର୍ତ୍ତୀ ଅବସ୍ଥାରେ ଦେଖିବା। In man lies the key to the cosmic riddle. Riddle ଯେତେବେଳେ ଥିବ, ପଜଲ ଥିବ, ତାର ଗୋଟେ ସଲ୍ୟୁସନ ଥିବ, ଚାବିଟା ଥିବ। ତେଣୁ ବିଭିନ୍ନ ପ୍ରକାର ପଜଲଟା ଥିବ, ଗୋଟିଏ ଚାବିକୁ ଦେଖିବ, ସେ ଚାବିଟାକୁ ନେଇକରି କଣ କରିବେ ଆପଣ? ଧୀରେ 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 ଯିବା ଆରମ୍ଭ କରିବେ। ତେଣୁ କହୁଛନ୍ତି, in man lies the key to cosmic riddle. ଯୋଉ କସ୍ମିକ ରିଡିଲ୍ ଅଛି, ତାକୁ ଖୋଲିବା ପାଇଁ ଯୋଉ ଚାବିଟା, ଚାବି ଖଣ୍ଡକ ଯିଏ, ସେଇଟା ଯଦି କୋଉଠି ଅଛି, ସିଏ ହଉଛି ମଣିଷ ପାଖରେ ଅଛି। He brings to earth the power of thought and vision. ଏ ପୃଥିବୀ ଭିତରକୁ ସେ କଣ ଆଣୁଛି? The power of thought and vision. ଦୁଇଟା ଜିନିଷ ନେଇକରି ଆସୁଛି ଏ ପୃଥିବୀ ଭିତରକୁ। ସେଇ ମଣିଷଟା ଦୁଇଟା ଜିନିଷ ଆଣିଛି, the power of thought and vision. ଚିନ୍ତା କରିପାରିବ ଆଉ ଦେଖି ବି ପାରିବ। But he alone is conscious and awake. ସିଏ ଯେତେବେଳେ ଆସିକରି ପହଞ୍ଚିଛି, କେବଳ ଏ ପୃଥିବୀଟାକୁ ଯାହା ଭିତରକୁ ଆସିଛି, ଏ ପୃଥିବୀଟା ହଉଛି କଣ ନା ଅନକନସିୟସ୍, ସମସ୍ତେ ଶୋଇପଡ଼ିଛନ୍ତି। କେବଳ ଏଇ ଯୋଉ ମଣିଷଟା ଆସିକରି ପହଞ୍ଚିଛି, ଥଟ୍ ଆଉ ଭିଜନର ପ୍ରଫେସି ନେଇକରି ଆସିଛି, key to the cosmic riddle, ସେଇ ଏକମାତ୍ର ହଉଛି କଣ ନା ସୋଲ୍ ଆୱେକ୍ ଆଉ କନସିୟସ୍। ଆରି ଭିତରେ ନହେଲେ ସମଗ୍ର ପୃଥିବୀ ବର୍ତ୍ତମାନ ଶୋଇଛି, ଏ ପୃଥିବୀଟା ଶୋଇ ପଡ଼ିଛି, ଅନକନସିୟସ୍। In this mass of obscurity, ଯୋଉଟା ଦେଖାଯାଉନି, ପରିଦୃଶ୍ୟ ହଉନି, ଏ ଯୋଉ ମାସ୍ ଭିତରେ କଣ ହେଇଛି, ଆଣ୍ଡ ଅନକନସିୟସନେସ୍, ଅବସ୍କ୍ୟୁରିଟି ଭିତରେ ଆଉ ଅନକନସିୟସନେସ୍ ଭିତରେ, his aspiration to change the nature of the cosmic movement is vain. ଆରେ, ଚାରିଆଡେ ତ ଅନ୍ଧ ଦେଶେ ଗଲି ଦର୍ପଣ ବିକି, ସମସ୍ତେ ଶୋଇଛନ୍ତି, ସମସ୍ତେ ଅଚେତନ। ତୁମେ ସେଇଭଳି ଜାଗାକୁ ଆସିକରି ପହଞ୍ଚିକରି ମଣିଷ ବର୍ତ୍ତମାନ ହାଫ୍ ଲୁମିନସ୍ ବିୟଣ୍ଡକୁ ଆସିକରି ତାକୁ ଚେଞ୍ଜ କରିବାକୁ ଚାହୁଁଛି, ପ୍ରୟାସ କରୁଛି, ଆସ୍ପୃହା କରିବି। ତେଣୁ ଇଏ ନ୍ୟାଚୁରାଲି ଇଏ ହଉଛି କଣ, it is a in vain, ବୃଥା। He comes from a sphere of the half luminous with the light of consciousness. କୋଉଠୁ ଆସିଛି ନା ସେଠି ଯେମିତି ତ୍ରିଶଙ୍କୁର ସ୍ୱର୍ଗ ଥିଲା, ଏଠି ସେମିତି ଅଛି ସେଇ ଜ୍ୟୋତିର୍ମୟତା, ବଟ୍ ହାଫ୍ ଲୁମିନସ୍, ଅର୍ଦ୍ଧ ଜ୍ୟୋତିର୍ମୟତା ଭିତରକୁ ଆସିକରି ପହଞ୍ଚିଛି, ଯୋଉଠି ଆଣିକିରି ୱିଥ୍ ନେଇକି ସାଙ୍ଗରେ ନେଇକରି ଆସିଛି କଣ ନା ଲାଇଟ୍ ଅଫ୍ କନସିୟସନେସ୍ ନେଇକରି ଆସିଛି। But here in the vast space where mind is not, କିନ୍ତୁ ଏତେ ବିଶାଳ ଜାଗାରେ ଏଠି ମନ କାମ କରୁନାହିଁ, ମନ ନାହିଁ। He feels a stranger. ତେଣୁ କଣ କରୁଛି ନା ଚାରିପଟରେ ବୁଲି ଯାଉଛି ଏବଂ ନିଜକୁ ଜଣେ ଅଜଣା, ଅତି ଅଶୁଣା ଲୋକ ଭଳିଆ, ଗୋଟେ ଷ୍ଟ୍ରେଞ୍ଜର ଭଳିଆ ବୁଲୁଛି। His body tenement is constantly changing. ପ୍ରତି ମୁହୂର୍ତ୍ତରେ ହୃଦୟର ଭାଷା, ଶରୀରର ଲାଙ୍ଗୁଏଜ ଏସବୁ କଣ କରୁଛି ନା ବଦଳି ବଦଳି ଚାଲିଛି। In the midst of the many powers of infinity, ଅସୀମଙ୍କର ଅନେକ ଶକ୍ତିଙ୍କ ଭିତରେ, that are waking on the earth, ଯୋଉମାନେ ଜାଗ୍ରତ ହେଇଛନ୍ତି, ସେ କଣ କରୁଛି ନା makeshift tent of life pitched in the desert of space. ସେଇ ସ୍ପେସର ଡେଜର୍ଟ ଭିତରେ ଯାତ୍ରା, ତମ୍ବୁ, ବାସସ୍ଥାନ, କର୍ମସ୍ଥାନ ସବୁ ବାରମ୍ବାର କଣ କରୁଛି ନା ବଦଳି ବଦଳି ଚାଲିଛି। ଯାତ୍ରା ବର୍ତ୍ତମାନ ଆରମ୍ଭ କରିବା ପୂର୍ବରୁ ଘଡ଼ଘଡ଼ି, ବର୍ଷା, ଝଡ଼, ଅନ୍ଧାର ଆରମ୍ଭ କଲାଣି। ଏନିୱେ, ଗୋଟିଏ ଚମତ୍କାର କାହାଣୀଟି ଅଛି, ତାରି ଭିତରେ ଆମେ ଆରମ୍ଭ କରିବା ଏବଂ ଶୁଣିବାକୁ ଚେଷ୍ଟା କରିବା ଏବଂ ତାକୁ ବୁଝିବାକୁ ଚେଷ୍ଟା କରିବା ଜୀବନର ସଂଜ୍ଞା କଣ। ଗୋଟେ ଚମତ୍କାର ଗପଟିଏ ମନେ ପଡୁଛି। ଗୋଟେ ପାର୍କରେ ଥାଏ ଦୁଇ ଜଣ ଜେଣ୍ଟଲମ୍ୟାନ, ଭଦ୍ରଲୋକ, ବୃଦ୍ଧ ଲୋକ ବସିଥାନ୍ତି। ବସିକିରି ବସି କଥାବାର୍ତ୍ତା ହଉଥିଲେ। ତାରି ଭିତରୁ ଜଣେ ବୃଦ୍ଧ ଲୋକ ଥାଏ, ସେ ଆର ଲୋକକୁ କହୁଛି, ବାବୁ ଶୁଣିଲ ନା କଣ ନା ମୋର ଗୋଟିଏ ନାତୁଣୀଟିଏ ଅଛି, ବିବାହ ଯୋଗ୍ୟା, ଏମଟେକ୍ କରିଛି, ଚାକିରି ମଧ୍ୟ କରିଛି, ତା ପାଇଁ ଗୋଟେ ଭଲ ପାତ୍ରଟିଏ ଖୋଜୁଛି, ଯଦି ହବ ଦେଖିବ। ତାପରେ ସେ ଆର ଭଦ୍ରଲୋକ କହୁଛନ୍ତି, କେମିତିକା କଣ ଦେଖିବା ପାଇଁ, ମାନେ ପିଲାଟାର କଣ କେମିତିକା ପିଲା ଖୋଜୁଛ, ଏମଟେକ୍ କରୁଛ, ସୁନ୍ଦର ହେଇଛି, କଣ କେମିତି ଖୋଜୁଥିବ? ସେଠୁ ସେ ଭଦ୍ରଲୋକ କହୁଛନ୍ତି, ପିଲା ଦେଖିବାକୁ ସୁନ୍ଦର ହେଇଥିବ ପ୍ରଥମ କଣ୍ଡିସନ, ଉଚ୍ଚ ପଦସ୍ଥ ଭଲ ଚାକିରିଟିଏ କରିଥିବ ଦ୍ୱିତୀୟ କଣ୍ଡିସନ, ଗାଡି ବଙ୍ଗଳା ନୌକର ଚାକର ସବୁ ଥିବେ ତୃତୀୟ କଣ୍ଡିସନ, ଘର ଆଗରେ ଗୋଟେ ଗାର୍ଡେନଟାଏ ଥିବ, ସୁଇମିଂ ପୁଲଟା ଥିବ, ଇଏ ହଉଛି ତା ପରର କଣ୍ଡିସନ। ଯେମିତି ନାତୁଣୀ କେବେ ଆସିକିରି କହିବନି ଯେ ଏସା ନାହିଁ ତେସା ନାହିଁ, ଏଇ ଜାଗାରେ ବାହାଘର କରିଦେଲା, ସେ କରିଦେଲା, ଏମିତି କହିବ ନାହିଁ। ତେଣୁ ଏଇଭଳିଆ ସବୁ ଯାକ ଥିବ, ସେଇଭଳିଆ ପରିପୂର୍ଣ୍ଣ ହେଇଥିବ, ମତେ ଆଣିଦବ। ଲୋକଟି ଶୁଣୁଛନ୍ତି, କଣ କଣ ଦରକାର, ସୁନ୍ଦର ହେଇଥିବ, ବିରାଟ ଚାକିରିଟେ କରିଥିବ, ଗାଡି ବଙ୍ଗଳା ନୌକର ଚାକର ସବୁ ଯାକ ଥିବ, ଘର ଆଗରେ ଗୋଟେ ଗାର୍ଡେନ ଥିବ, ସୁଇମିଂ ପୁଲ ଥିବ, ତେଣୁ ଏଇଭଳିଆ ହେଲେ ହବ। ତେଣୁ ତାପରେ ସେ ବୃଦ୍ଧ ଶୁଣୁଥିଲେ ଯେ ଶ୍ରୋତା ଭଦ୍ରଲୋକ ଜଣକ କହୁଛନ୍ତି, ଆଉ କିଛି? ହଁ, ମୁଖ୍ୟ କଥା ହଉଛି କଣ, ଏଇ ଯୋଉ ପୁଅଟାକୁ ଯୋଉ ବାହା ହବ, ତାର ଭାଇ ଭଉଣୀ, ଜେଜେ ଜେଜେମା, ଏମିତିକି ତା ବାପା ମା ନଥିଲେ ବି ଭଲ, ଅତି ଭଲ। ତାର ଭାଇ ଭଉଣୀ ନଥିବେ, ଜେଜେ ଜେଜେମା ନଥିବେ, ତା ବାପା ମା ଯଦି ମରିଯାଇଥିବେ ସେ ବି ଆହୁରି ଭଲ। କାରଣ ପରିବାରର ମାନେ ଯେତେ ଅଧିକ ଲୋକ ହେବେ ସେତେ ଅଶାନ୍ତି ବଢିବ। ଶାଶୁଘର ପରିବାରରେ ଯେତେ ବଡ ହବ ସେତେ ଝଗଡା ଅଶାନ୍ତି ସୃଷ୍ଟି ହବ ବୋଲିକିରି ମୋ ନାତୁଣୀର ମତାମତ। ତେଣୁ ଯଦି କେହି ନଥିବେ, କେବଳ ସେ ପୁଅଟା ବଞ୍ଚିଥିବ, ତାହେଲେ ସେତିକି ହେଲେ ମଧ୍ୟ ଆମ ପାଇଁ ଯଥେଷ୍ଟ। ଏ ଶୁଣୁଥିବା ଲୋକଟି କହିଲେ, ହଁ, ଏମିତିଆ ଗୋଟେ ବରପାତ୍ର ଅଛି। ଆଉ ମୋ ଜଣେ ଘନିଷ୍ଠ ବନ୍ଧୁ ଅଛନ୍ତି, ତାଙ୍କର ଗୋଟେ ମାନେ ନାତି ଅଛି, ଦେଖିବାକୁ ବହୁତ ରାଜକୁମାର ଭଳିଆ, ଅତି ଭଦ୍ର, ଅତି ନମ୍ର, ଅତି ସଂସ୍କାରୀ। ପିଲାଟା ମଧ୍ୟ ସଫ୍ଟୱେୟାର ଇଞ୍ଜିନିୟର, ସାଲାରୀ 1.5 ଲକ୍ଷ ମାସରେ ପାଉଛି। ଆଉ ରାଜମହଲ ପରି ତାର ଘର, ନାମୀ ଦାମୀ ଗାଡିରେ ସବୁଦିନ ସେ ଅଫିସ ଯିବା ଆସିବା କରୁଛି। ଚାକର ବାକର ଡ୍ରାଇଭର ମାଳି ଗଣି ପାରିବୁ ନାହିଁ। ଭାଇ ଭଉଣୀ ମଧ୍ୟ ନାହାନ୍ତି। ରୋଡ ଆକ୍ସିଡେଣ୍ଟରେ ଏବେ ତାର ବାପା ମରିଗଲେ। ତେଣୁ ସିଏ ମୋର ମାନେ ତାର ଯୋଉ ଯିଏ ତାର ଜେଜେ ଯିଏ, ସେ ମୋର ବହୁତ ସାଙ୍ଗ। ସେ ଏକମାତ୍ର ବଞ୍ଚିଛନ୍ତି। ଅବଶ୍ୟ ସେ ଆଉ କେତେ ଦିନ ବଞ୍ଚିବେ, ବୟସ ହଉଛି 86 ବର୍ଷ, ଆଉ କେଇଟା ଦିନରେ ଚାଲିଯିବେ। ଏଇ କଥା ଶୁଣିଲା ପରେ ନାତୁଣୀର ଅଜା ପାଟିରୁ ପାଣି ବୋହିବା ଆରମ୍ଭ କଲା। କହିଲା, ଯାହା ହଉ, ଏମିତିଆ ପ୍ରସ୍ତାବ ମିଳିବନି। 86 ବର୍ଷର ଲୋକ, ତାକୁ ପେଲି ଦେଲେ ବି ମରିଯିବ, ଆଉ ତାର କଣ କରିବାର ଅଛି? ତେଣୁ ଖୁସି ହେଇଗଲା, କହିଲା, ଚାଲ ଶୀଘ୍ର ଶୀଘ୍ର ଗୋଟେ କାମ କର, ପ୍ରସ୍ତାବ ଦେଖା ଦେଖି ଆରମ୍ଭ କର, ଆଗେ ଦେଖା ଦେଖି ହେଇଯାଉ, ତାପରେ ଦେଖିବା। ଆଉ ସେଠୁ ଏଇ ସମୟରେ ଯାଇ ଚାଲ ଇଏ କରେ, ଆଉ ହାତ ଛଡା କରିଦେଲେ ଚଳିବନି, ଯେତେ ଶୀଘ୍ର ପାରୁଛ ନା ଆସି। ସେତିକିବେଳେ ସେ ଆର ଯୋଉ ବୃଦ୍ଧ କହୁଥିଲେ, କହିଲେ, କିନ୍ତୁ ଗୋଟେ ଅଡୁଆ ଅଛି। କିନ୍ତୁ ଯୋଉଠି ଲାଗେ ଆପଣ ମାନେ ଚିନ୍ତା କରୁଥିବେ କିନ୍ତୁ କୋଉଠି ଲାଗେ। ଗୋଟିଏ ଅଡୁଆ ଅଛି ନା କଣ ନା, ଯିଏ ଯୋଉ ବାହା ହବ, ତୁମେ ଯେମିତି ତମ ନାତୁଣୀର ସର୍ତ୍ତ ହଉଛି ଏଇ ଏଇ ବରା, କେହି ନଥିବେ, ଏକୁଟିଆ ଥିବ, ରାଜକୁମାର ଭଳିଆ ଚେହେରା, ଭଲ ଚାକିରି କରୁଥିବ, ଏମିତି ସେମିତି ଯିଏ ବାହା ହେଇଥିବ ଯୋଉ ପୁଅଟି, ତାର ମଧ୍ୟ ଗୋଟିଏ ସର୍ତ୍ତ ଅଛି। ନା କଣ ସେମିତିକା ସର୍ତ୍ତ? ନା ସେ ଯେଉଁ ଝିଅକୁ ବିବାହ କରିବ, ସିଏ ଝିଅର ଭାଇ ଭଉଣୀ, ଜେଜେ ଜେଜେମା, ଏମିତିକି ତା ବାପା ମା ମଧ୍ୟ କେହି ନଥିବେ, ସବୁ ମରିଯାଇଥିବେ। ଆଉ କଣ ହେଇଥିବ? ବାପା ମା ନଥିଲେ ଭଲ, ମରିଥିବ। କାରଣ ବାହାଘର ପରେ ବାପା ମା ଜେନେରାଲି ଝିଅଙ୍କୁ କଣ କରନ୍ତି, ବାପା ମା ମାନେ ବାପଘର ଝିଅକୁ କୁଶିକ୍ଷା ଦେଇକିରି ଶାଶୁ ଘରକୁ ଭାଙ୍ଗନ୍ତି। ତାର ହସ ଖେଳର ପରିବାରକୁ ଝିଅମାନେ ହିଁ ସବୁ କଣ କରନ୍ତି, ଛିନ୍ ଛିନ୍ କରିଦିଅନ୍ତି ବୋଲିକିରି ସିଏ ପୁଅଟା ଯିଏ ବାହା ହେବ ସେ ଭାବୁଛି। ତେଣୁ ଏଇଥିପାଇଁ ସେ ଡିସିସନ ନେଇଛି ଏମିତି ଏକଥା ସେ ଭାବିଛି ଯେ ଯୋଉ ଘରେ ମୁଁ ବାହା ହେବି, ଯୋଉ ଝିଅକୁ ବାହା ହେବି, ତାର ଘରେ ତା ବାପା ମା, ଜେଜେ ଜେଜେମା, ଭାଇ ଭଉଣୀ କେହି ନଥିବେ, ସବୁ ମରିଯାଇଥିବେ। ଏଇ କଥା ଶୁଣି ସାରିଲା ପରେ ଦୁଇ ଜଣ ଭଦ୍ର ବ୍ୟକ୍ତି ପରସ୍ପର ଆଡକୁ ନ ବୁଲେଇ ପରସ୍ପରର ବିପରୀତ ଦିଗକୁ ମୁହଁ କଲେ। କଥା ସରିଗଲା। ସନ୍ଧ୍ୟା ହୁଏତ ଆସି ଯାଉଥାଏ, ପାର୍କ ମଧ୍ୟ ଯିବାର ସଂକେତ ଦଉଥାଏ। ଗେଷ୍ଟ ହାଉସ ଗାର୍ଡ ତ ବୋଧହୁଏ ହୁଇସିଲ ମାରୁଛି, ସମୟ ଛାଡିବାର ସମୟ ହେଇଗଲାଣି। ବର୍ଷା ବୋଧହୁଏ ମାଡି ଆସୁଛି। ସେମାନଙ୍କର କାହାଣୀ ବୋଧହୁଏ ଆଉ ଆସନ୍ତାକାଲି ଆଉ ସେମାନଙ୍କର ସାକ୍ଷାତ ହବ ନାହିଁ। ଗୋଟିଏ ତିକ୍ତ ଅନୁଭୂତି ନେଇ ସେମାନେ ପରସ୍ପର ପରସ୍ପର ଠାରୁ ଦୂରେଇ ଗଲେ, କିନ୍ତୁ ସମଗ୍ର ଯୁଗ ପାଇଁ ଏକ ସନ୍ଦେଶ ଛାଡି ଦେଇ ଗଲେ, ସୀମା ଭିତରେ ରହିବାଟା ହିଁ ଭଲ। ଜନ୍ମର ସାର୍ଥକତା ଅଛି। ଜନ୍ମ ଜନ୍ମକୁ ସ୍ୱୀକାର କରେ, ମୃତ୍ୟୁକୁ ସ୍ୱୀକାର କରେ ନାହିଁ। ତେଣୁ ଏଇଭଳି ଅବସ୍ଥା ଭିତରେ ଆଜି ଅନ୍ତତଃ ଏତିକି ଆମେ ଅନୁଭବ କରିକିରି ପହଞ୍ଚିଲେ ଏବଂ ଏତିକି ବାଟ ଜାଣିଲେ, ମଣିଷ ଜୀବନର ଶୁଭାରମ୍ଭକୁ ଆମେ ଦେଖିଲେ, ଯାହା ନିଜେ ଶ୍ରୀ ଅରବିନ୍ଦଙ୍କ ଲେଖାରେ ପରିସ୍ଫୁଟ ହେଇଛି, କିନ୍ତୁ ଦିବ୍ୟ ଜନନୀ ତାର ପରିଭାଷା ଦେଇଛନ୍ତି ଏବଂ ତାକୁ ପରିସ୍ଫୁଟନ କରିଛନ୍ତି, ବାସ୍ତବତାକୁ ଚିତ୍ରିତ କରିଛନ୍ତି। ଅନ୍ତତଃ ଆସନ୍ତାକାଲି ପାଇଁ ଅପେକ୍ଷା କରିବା, ହୁଏତ ଏକ ଭିନ୍ନ ଅଧ୍ୟାୟରେ ଶ୍ରୀ ଅରବିନ୍ଦଙ୍କୁ ପଢିବାକୁ ଚେଷ୍ଟା କରିବା ଅଗଷ୍ଟ 15 ପାଇଁ। ହାପି ଦର୍ଶନ ଡେ, ବନ୍ଦେ ମାତରମ୍। ଶ୍ରୀ ଅରବିନ୍ଦଙ୍କୁ ତାଙ୍କର ଜନ୍ମ ଦିବସରେ ଆଜି ଆମେ ଅସୀମ କୃତଜ୍ଞତା ଜଣାଇବା। ଏଇଠି ଆସନ୍ତାକାଲି ପାଇଁ ଅପେକ୍ଷା କରିବା। ବନ୍ଦେ ମାତରମ୍।